ଆଉ ଆକ୍ଚୁଆଲି ସେ ଯେଉଁ କହୁଛନ୍ତି, କ୍ଲେମ୍ କରୁଛନ୍ତି ଯେ ଖାସି ନଥିଲେ ମୁଁ ଆଣେନି, ଏଇ ଯେଉଁ ଜିନିଷ କ୍ଲେମ୍ କରୁଛନ୍ତି ବହୁତ ସାରା ଭିଡ଼ିଓରେ, ତାର ଆକ୍ଚୁଆଲି ସତ୍ୟତା କ'ଣ ଅଛି ଯେ ଗୋଟେ ଭିଡ଼ିଓ ବନେଇବା ତାଙ୍କ ଅଜାଣତରେ ଆକ୍ଚୁଆଲି କ'ଣ ଜିନିଷ ହେଉଛି। ଏବେ ଦେଖନ୍ତୁ, ଟାଇମ୍ ହେଇଛି ସକାଳ 5:40। ଇଏ ହେଲା ଆମର ବାରଙ୍ଗ ଥାନା। ଦେଖିବା ସେ କେଉଁ ଖାସି ଫାସି ନେଉଛନ୍ତି, କ'ଣ କେମିତି ନେଉଛନ୍ତି, ଦେଖିବା ଯାଇକି। ଖାସି ପୁରା ଯାଉଛି ତ?
ଦେଖୁନାହାନ୍ତି ଆପଣ, ସାମ୍ନାରେ ଦେଖନ୍ତୁ।
ନମସ୍କାର, ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଟାଇମ୍ ଏବେ ଦେଖନ୍ତୁ କେତେ ହେଇଛି, ଦେଖନ୍ତୁ ସକାଳ ଆପଣଙ୍କର। ଏବେ ଦେଖନ୍ତୁ, ଟାଇମ୍ ହେଇଛି ସକାଳ 5:40। ଆପଣମାନେ ଭାବୁଥିବେ ଏତେ ସକାଳୁ ସକାଳୁ କାହିଁକି ମୁଁ ଭିଡ଼ିଓ ବନାଉଛି। ଆପଣମାନଙ୍କର ମନେ ଥିବ, ପ୍ରାୟ 2ରୁ 2.5 ବର୍ଷ ତଳେ ଆମେ ଗୋଟେ ଭିଡ଼ିଓ ବନେଇଥିଲୁ କଟକରେ ଗୋଟେ ହୋଟେଲର, ଆମର ସୁର ଭାଇ ମଟନ୍, ଆପଣ ଜାଣିଥିବେ। ପ୍ରାୟତଃ ୟୁଟ୍ୟୁବରେ ପ୍ରଥମ କି ସେକେଣ୍ଡ ଭିଡ଼ିଓ ଆମେ ବନେଇଥିଲୁ, ମୋର ମନେ ପଡ଼ୁନି। ସେତେବେଳେ ଟାଇମ୍ରେ ସେ ଯାହା ବନେଇଥିଲେ ସେଇ ହିସାବରେ ଆମେ ପ୍ରେଜେଣ୍ଟ କରିଥିଲୁ। ଏବେ କିଛି ଦିନ ଭିତରେ ବହୁତ ସାରା କମେଣ୍ଟ ଆସିଲାଣି ଆଉ ପର୍ସନାଲି ବହୁତ ସାରା ଲୋକ ବି ଆମକୁ ଦେଖାହେଲେ କହୁଛନ୍ତି କି 2-3 ବର୍ଷ ତଳେ ତୁମେ ଭିଡ଼ିଓ ବନେଇଥିଲ, ଆଉ ଏବେ ଟିକେ ଯାଇକି ଦେଖ ଆକ୍ଚୁଆଲି ସୁର ଭାଇ କେମିତି କ'ଣ ବନଉଛନ୍ତି କ'ଣ ନାହିଁ। ଆଉ ଆକ୍ଚୁଆଲି ସେ ଯେଉଁ କହୁଛନ୍ତି, କ୍ଲେମ୍ କରୁଛନ୍ତି ଯେ ମୁଁ ନିଜେ ଯାଉଛି, ନିଜେ ଜିନିଷ ନେଇକି ଆସୁଛି ଆଉ ଭଲ ଜିନିଷ ନେଇକି ଆସୁଛି, ଆଉ ଏଇ ଖାସି ନଥିଲେ ମୁଁ ଆଣେନି, ଏଇ ଯେଉଁ ଜିନିଷ କ୍ଲେମ୍ କରୁଛନ୍ତି ବହୁତ ସାରା ଭିଡ଼ିଓରେ, ତାର ଆକ୍ଚୁଆଲି ସତ୍ୟତା କ'ଣ ଅଛି ନା ସେ ସେମିତି କରିକି ଦେଇ ଦେଉଛନ୍ତି, ତୁମେ ଟିକେ ଯାଇକି ଦେଖ, ଭିଡ଼ିଓ କର। ଏମିତି ସବୁ କଥା ଶୁଣିଲା ପରେ ମୁଁ ଫାଇନାଲି ଡିସାଇଡ଼୍ କଲି ଯେ ଗୋଟେ ଭିଡ଼ିଓ ବନେଇବା ତାଙ୍କ ଅଜାଣତରେ ଆକ୍ଚୁଆଲି କ'ଣ ଜିନିଷ ହେଉଛି। ବୋଧେ ଆମ ଭିଡ଼ିଓରେ ବି ସେ କହିଥିଲେ ଆଉ ବହୁତ ସାରା ଭିଡ଼ିଓରେ ବି କହିଛନ୍ତି ଯେ ଆମର ବାରଙ୍ଗ ପୋଲିସ ଷ୍ଟେସନ ପଛପଟେ ଯେଉଁ ମାଂସ ମାର୍କେଟ ଅଛି, ସେଇଠୁ ସେ ଯାଇକି ଖାସି କଟିକି ପୁରା ନେଇକି ଆସନ୍ତି। ଆକ୍ଚୁଆଲି କ'ଣ ଜିନିଷଟା ଆମେ ସେଇଠି ଗଲେ ଜଣାପଡ଼ିବ। ମୁଁ ସେଇଠି ବାହାରିଛି ସକାଳୁ ସକାଳୁ, ଦେଖିବା ସେଇଠି ଆକ୍ଚୁଆଲି କ'ଣ କେମିତି ଅଛନ୍ତି ନା ସେଇଠି। ଯଦି ସେ ଥିବେ ତାହେଲେ ଠିକ୍ କଥା, ଭିଡ଼ିଓ ଆମେ ଆଗକୁ ବଢ଼େଇବା। ଯଦି ନଥିବେ ନାହିଁ, ଆଉ ଭିଡ଼ିଓଟାକୁ କେମିତି କ'ଣ କରିବା? କାହିଁକିନା ମୁଁ ଜେନୁଇନ୍ ଜିନିଷଟା ଦେଖିବାକୁ ଚାହୁଁଛି ଆଜି। ଚାଲନ୍ତୁ ଯିବା ଡାଇରେକ୍ଟ ଆମେ ବାରଙ୍ଗ ପୋଲିସ ଷ୍ଟେସନ ପଛପଟେ ପହଞ୍ଚିବା। ଆକ୍ଚୁଆଲି ସେଠି ସୁର ଭାଇ ବି ଅଛନ୍ତି, ମାନେ ଖାସି ତାଙ୍କର କଟଉଛନ୍ତି କି ନାହିଁ। ତ ଚାଲନ୍ତୁ ଯିବା ଡାଇରେକ୍ଟ ସେଠି ପହଞ୍ଚିବା, କ'ଣ ହେଉଛି ଦେଖିବା, ଚାଲନ୍ତୁ। ଭାଇମାନେ, ଖୋଲା କଥା ହେଲା, ଏଇ ଯେଉଁ ଭିଡ଼ିଓ ବନା ହେଉଛି, ଫୁଡ଼୍ ବ୍ଲଗିଂ ବନା ହେଉଛି, ଏଇଟା ଗୋଟେ ମୋର ପ୍ୟାସନ୍ ଅଛି, ଇଣ୍ଟରେଷ୍ଟ ଅଛି, ଆଉ ଆପଣମାନଙ୍କ ପାଇଁ ଖାସ୍ କରି ବନା ହେଉଛି, ଆପଣମାନଙ୍କ ପାଇଁ ହିଁ ଭିଡ଼ିଓଟା ମୁଁ ବନାଉଛି। ଆଉ ଯଦି ଆପଣମାନେ ଗୋଟେ ରିକ୍ୱେଷ୍ଟ କରିବେ ଆଉ ଆମେ ସେଟାକୁ ନ ରଖିବୁ, ଫୁଲଫିଲ୍ ନ କରିବୁ, ଜେନ୍ୟୁନିଟି ଆପଣଙ୍କୁ ନ ଦେଖେଇ ପାରିବୁ, ତାହେଲେ ଫୁଡ଼୍ ବ୍ଲଗିଂ କରି କିଛି ଲାଭ ନାହିଁ ମୋ ମତରେ। ଫାଇନାଲ୍ ଆସି ମୁଁ ପାଖାପାଖି ପହଞ୍ଚିଲି ବାରଙ୍ଗ ପୋଲିସ ଷ୍ଟେସନ ପାଖରେ। ଏଇ ପଛପଟକୁ ଯିବା, କାରଣ ସେଇଠି ତାଙ୍କ ମାଂସ ମାର୍କେଟଟା। ଇଏ ହେଲା ଆମର ବାରଙ୍ଗ ଥାନା। ଏଇ ସାଇଡ଼୍ ରାସ୍ତାରେ ହିଁ ଯିବାକୁ ପଡ଼ିବ ଆମକୁ। ଏଇ ପଛପଟେ ତ ମାଂସ ମାର୍କେଟଟା ତାଙ୍କର। ଚାଲ, ଏ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ସାଇଡ଼୍, ଆପଣ ଜାଣିପାରୁଥିବେ। ଦେଖନ୍ତୁ, ଫାଇନାଲି ଆମର ସୁର ଭାଇ ଆଉ ଅଛନ୍ତି, ଏଠି ଠିଆ ହେଇଛନ୍ତି। ତଳୁ ଚାଲ ଯିବା, ଦେଖିବା କ'ଣ କେମିତି ସବୁ ହେଉଛି। ଯାହା ହଉ, ଫାଇନାଲି ଏଇଠି ସୁର ଭାଇ ଆକ୍ଚୁଆଲିରେ ଅଛନ୍ତି। ଦେଖିବା ସେ କେଉଁ ଖାସି ଫାସି ନେଉଛନ୍ତି, କ'ଣ କେମିତି ନେଉଛନ୍ତି, ଦେଖିବା ଯାଇକି କଟାକଟି କେମିତି କ'ଣ କଟିଂ କରେଇଛନ୍ତି। ସୁର ଭାଇ, ଗୁଡ୍ ମର୍ଣ୍ଣିଂ।
Morning, morning.
ତ ପ୍ରକୃତରେ ଆପଣ ତାହେଲେ ଏଇଠି ଅଛନ୍ତି?
ଆଜ୍ଞା, ମୁଁ ଘଣ୍ଟା ହେଲାଣି ଅଛି ଆଉ।
ଘଣ୍ଟା।
ଲେଟ୍ ହେଲା ତ, ମାଲ ଆସିବା ଡେରି ହେଲା, ଗାଡ଼ି ଷ୍ଟ୍ରାଇକ୍ ଅଛି।
ଆଚ୍ଛା, ଖାସି ପୁରା ଯାଉଛି ତ?
ଦେଖୁନାହାନ୍ତି ଆପଣ, ସାମ୍ନାରେ ଦେଖନ୍ତୁ।
ଦେଖନ୍ତୁ, ଏସବୁ ବନ୍ଧା ହେଇଛନ୍ତି, ସେପଟେ କଟିଂ ଫଟିଂ ଚାଲିଛି। ଓନ୍ଲି ଖାସି?
ओनली खासी। ये दुकान में माई नहीं पाएंगे। देखो, अच्छे से उसका हथियार देखिए।
ଏଇ ଦେଖ।
ପଇସା ଯେମିତି ଜିନିଷ ସେମିତି ନେଉଛନ୍ତି, ଠିଆ ହେଇକି ନେବେ ଆଉ।
ଆଚ୍ଛା।
ତାଙ୍କେ ଆଖି ଆଗରେ କଟା ହବ ଆଉ।
ଇଏ କଣ ଗୋଟିଏ ମାଲ କଟା ହେଇଛି?
ଆଜ୍ଞା।
ଗୋଟିଏ ମାଲ ଚର୍ବି ଦଉଛନ୍ତି ତ? ଏ କେତେ ଖଣ୍ଡ ଚର୍ବି ହବ ଭାଇ? 3 କିଲୋ ଖଣ୍ଡ ଚର୍ବି ହବ। ଆଚ୍ଛା ଭାଇ, ଆଜି କେତେ କିଲୋ ଖଣ୍ଡ ଯାଉଛି ଆଜି?
ଆଜି 18 କିଲୋ ଯାଉଛି ଆଉ। ଗୋଟେ ମାଲ ତ 18 କିଲୋ ହେଲା ଆଉ।
18 କିଲୋ?
ଆଜ୍ଞା।
ଆଚ୍ଛା।
ସେ ଶ୍ରାବଣ ମାସ ଆରମ୍ଭ ହେଲା ତ, ତେଣୁ ଏବେ ଟିକେ କମ୍ ଯାଉଛି, 5-10 କିଲୋ କମ୍ ଯାଉଛି ଆଉ।
ଆଚ୍ଛା, ନହେଲେ ଆମର ମ୍ୟାକ୍ସିମମ୍ ଭାଇ କେତେ ଯାଇଛି ଆମର?
ମ୍ୟାକ୍ସିମମ୍ ମୋର 35-40 କିଲୋ ଯାଉଛି।
35-40 ଯାଇଛି ନା? ତାହେଲେ ଭିଡ଼ିଓର ପ୍ରଭାବ ତାହେଲେ ଅଛି।
ଆପଣ ତ ଫାଷ୍ଟ ଭିଡ଼ିଓ କରିଥିଲେ 3 ବର୍ଷ ତଳେ। ଆଉ ଆପଣ ଯେଉଁଥିରେ ଆସିଥିଲେ ମନେ ପକାନ୍ତୁ, ମୁଁ 1.5 କିଲୋ ମଟନ କରିଥିଲି ପ୍ରେସରରୁ ବାହାର କରିକି ଆପଣଙ୍କୁ ଖାଇବାକୁ ଦେଇଥିଲି। ଖରା ଦିନ, ଝାଳ ବାହାରୁଥିଲା।
ଝାଳ ବାହାରୁଥିଲା ମାନେ ଅଲଗା ପ୍ରକାର। ବହୁତ ମତେ ଲୋକ କମେଣ୍ଟ କଲେ, କହିଲେ ଆଉ ସୁର ଭାଇ ଯୋଉ କହୁଛନ୍ତି ନିଜେ ଯାଇକି ସେଠି ସେ ଆଣୁଛନ୍ତି ଜିନିଷ, ଆକ୍ଚୁଆଲି ସେଟା ସତ କି ଜାଣିବା ପାଇଁ।
ନାଇଁ, ଆପଣ ଯୋଉ ଲୋକ କମେଣ୍ଟ କରିଥିଲେ, ଆଜି ତ ଆପଣ ଫିଜିକାଲ ଆସିକି ଦେଖିଲେ ନା ନାଇଁ? ଆପଣ ହୋଟେଲରେ ଖାଇଥିଲେ ନା, ଆଉ ମାଂସ ଦୋକାନ ଦେଖିଥିଲେ କି?
ନା।
ଆପଣ ଦେଖନ୍ତୁ, ମାଂସ ଦୋକାନ ଖାସି ନଉଛି କି ମାଇ ନଉଛି।
ଆଜି ଏଠୁ ଯିବ, ପୁରା ବଢିଆ ସେ ରୋଷେଇ ହବ, ସେଠି ଖିଆ ହବ ଆଉ।
ଆଜ୍ଞା।
ହେଲା ଆଉ ଚାଲିଲା କଟ। ଆଚ୍ଛା ସୁର ଭାଇ, ଏଥିରେ ଯୋଉ ଚର୍ବି ବାହାରିଛି, ସବୁ ଚର୍ବି ଯିବ?
ନା, ସବୁ ଯିବନି, ଯେତିକି ଦରକାର ସେତିକି ନେବି। ଆଉ ମୁଁ ତଥାପି 10 କିଲୋରେ କିଲେ 1200 1400 ପାଖାପାଖି ନିଏ। 20 କିଲୋ ମାନେ 2 କିଲୋ 2.5 କିଲୋ ଭଳିଆ ଚର୍ବି ଯିବ ଆଉ।
ଚାମ୍ପିସ୍ କଟା ଚାଲିଛି, ଦେଖୁଛନ୍ତି ତ?
ବାଗେଇ ପୁରା ଭାଇ ତାକୁ ସାଇଜ୍ କରି କଟିଂଟା ହେଲା ମେନ୍ ଜିନିଷ ମଟନର। କଟିଂଟା ଭଲ ହେଲେ ଖାଇବାକୁ ଭଲ ଲାଗିବ। ଏଇଟା ହେଲା ଆମର ସିନା ପିସ୍ ଏଥିରୁ ବାହାରିବ। ଏଥିରୁ ଚାମ୍ପ ପିସ୍ ବାହାରୁଛି, ଆଉ ଯେଉଁଟାକି ମୋଷ୍ଟ ଫେଭରେଟ୍ ସମସ୍ତଙ୍କର ଚାମ୍ପ ଆଉ ସିନା ପିସ୍। ଏଇଟା ଭାଇ ଆମର କୋଉ ପିସ୍ଟା ରହୁଛି? ଗର୍ଦନଟା ନାଇଁ? ଆଚ୍ଛା, ଭାଇଙ୍କ ନା ଦୋକାନ ଅଜୁ ଭାଇ ଦୋକାନ ନା କଣ?
ଅଜୁ ଭାଇ, ଛୋଟୁ ଭାଇ। ଆଉ ହଁ, ଦୋକାନ।
ଅଜୁ ଭାଇ, ଛୋଟୁ ଭାଇ। ଆଚ୍ଛା। ସାଙ୍ଗେ ସାଙ୍ଗେ ପେମେଣ୍ଟ, ଜିନିଷ ଧର, ପେମେଣ୍ଟ କର, ଚାଲ। ତ ସୁର ଭାଇ ତାଙ୍କ ଗାଡ଼ିରେ ଜିନିଷପତ୍ର ଲୋଡ଼୍ କରି ତାଙ୍କ ଦୋକାନ ଅଭିମୁଖେ ଚାଲିଲେ। ଟାଇମ୍ ଏବେ ଦେଖନ୍ତୁ ହେଇଛି 7:02 ହେଲା। ତ ଏବେ ଚାଲନ୍ତୁ ଯିବା, ଡାଇରେକ୍ଟ ତାଙ୍କ ଦୋକାନ ପାଖରେ ପହଞ୍ଚିବା। କ'ଣ କେମିତି ବନଉଛନ୍ତି ସବୁ ଜିନିଷ ଆପଣଙ୍କୁ ଦେଖେଇବି। ଆଗରୁ ତ ଅଲରେଡ଼ି ମୁଁ ଦେଖେଇଥିଲି, ବୋଧେ ରେସିପି ଦେଖେଇ ପାରିନଥିଲି। ଆଜି ଆପଣଙ୍କୁ ରେସିପି ଦେଖେଇବି କେମିତି କ'ଣ ବନା ହେଉଛି ଷ୍ଟାର୍ଟିଂରୁ ପୁରା। ଚାଲନ୍ତୁ ଡାଇରେକ୍ଟ ପହଞ୍ଚିବା ଜାଗା ଉପରେ। ଆସିକି ପହଞ୍ଚିଗଲି ସୁର ଭାଇଙ୍କ ଦୋକାନରେ। ଦେଖନ୍ତୁ ପଛପଟେ ରହିଲା ତାଙ୍କ ଦୋକାନଟା। ଏଇଟା ଆକ୍ଚୁଆଲି ଆମେ ତ ଭିଡ଼ିଓ କରିଥିଲୁ ପୁରୁଣା ଭିଡ଼ିଓରେ, ଆପଣ ଦେଖିପାରୁଥିବେ। NH ଆମର ଏକ୍ସପାଣ୍ଡ ହେଉଛି, ସେଥିପାଇଁ ତାଙ୍କ ଦୋକାନଟା ଭାଙ୍ଗିକି ତାଙ୍କର ଏଇଟା ଘର ଥିଲା, ତ ଏଇଠି ଏବେ ସେ ହୋଟେଲଟାକୁ ଚଲେଇଛନ୍ତି ପୁରା। ତାଙ୍କ ଫଟୋ ମରା ହେଇ ଏ ସିଡ଼ି ଅଛି, ଆପଣ ଉପରକୁ ଯିବେ। ହଁ ସୁର ଭାଇ, ଏଇ କଡ଼େଇରେ ହେବ ଆଜି ରୋଷେଇ? ଆଚ୍ଛା, ଇଏ ଆମର ମଟନ କଡ଼େଇ। ଆଉ କଡ଼େଇ ଏବେ ବସିଲା, ଆରମ୍ଭ ହେଲା ରୋଷେଇ। ଫ୍ରିଡମ୍ ତେଲ, ସୋରିଷ ତେଲ।
ଆଜ୍ଞା, ମଟନଟା ସୋରିଷ ତେଲରେ ହୁଏ ଆଉ।
ସୋରିଷ ତେଲ କଲେ ତା ଟେଷ୍ଟ ମଜା।
ଆଜ୍ଞା, ଆଇଁଷ ଆମର ସୋରିଷ ତେଲରେ ହୁଏ।
ସୋରିଷ ତେଲ।
ଇଏ ଆଜି 18 କିଲୋ ମାଲ ଆସିଛି। ନିୟମ ତ କହୁଛି କିଲେକେ 100 ଗ୍ରାମ ତେଲ, 18 କିଲୋରେ 1800 ଗ୍ରାମ ତେଲ।
1800 ଗ୍ରାମ।
ନାଇଁ, ଆପଣ ଦେଖିଲେ ଇଏ ବର୍ତ୍ତମାନ କିଲେ ତେଲ।
ଆଚ୍ଛା, ତ କିଲେ ତେଲରେ ଆଜି ହବ?
ନାଇଁ।
ଆଉ?
700 ଗ୍ରାମ ତେଲରେ ହବ।
ଆରେ ଆରେ ଆରେ।
କାହିଁକିନା ଆମର ଚର୍ବି ଅଧିକା ରହୁଛି।
ଚର୍ବି ଅଛି, ହଁ।
ଚର୍ବିରୁ ତ କିଲେ ତେଲ ବାହାରିବ।
ବାହାରିବ।
ଆଜ୍ଞା।
ତ ଇଏ ମାତ୍ର 700 ଗ୍ରାମ ତେଲ ପଡ଼ିଲା ଆମର। ଏଇଥର ଆମର ମଟନଟା ହବ, କାରଣ ଚର୍ବି ଯେତିକି ଆସିଛି, 2.5 କିଲୋ ଚର୍ବି ଆସିଛି, ଏଠି 700 ଗ୍ରାମ ତେଲ ପଡ଼ିଗଲା ଆମର ହେଲା। ଚର୍ବିରୁ ହିଁ ତ ବାହାରିବ ନା ରୋଗନଟା?
ରୋଗନଟା ତ ଚର୍ବିରୁ ବାହାରିବ ଆଉ।
କାରଣ ତେଲଟା ପିଆଜ କଷିବା ପାଇଁ ତେଲଟା
ପିଆଜ ପାଇଁ, ମସଲା ପାଇଁ କି ତେଲ ଦିଆହେଲା।
ଦିଆହେଲା।
ଆପଣ ତ ଫିଜିକାଲି ଦେଖିଲେ, ସେଠି ଯେତେ ମାଂସ ଦୋକାନ, ମାଇ ସେଠି କଟା ହେଇବାର ପ୍ରଶ୍ନ ଉଠୁନି, ଲୋକ ନେବେନି। ସେଠି ଖାସି ହିଁ ଖାସି।
କାରଣ ସେ ଏରିଆଟା ହିଁ ମଟନ ହିଁ କେବଳ ଫେମସ୍।
ହଁ, ସେଠି 10-12ଟି ମଟନ ଦୋକାନ। ଆପଣ ଯେତେବେଳେ ଯିବେ ଆଭେଲେବୁଲ୍। କୁଇଣ୍ଟାଲ ଆଣନ୍ତୁ, 50 କିଲୋ ଆଣନ୍ତୁ, 2 କୁଇଣ୍ଟାଲ ଆଣନ୍ତୁ, ସେଠି ସବୁବେଳେ ଆଭେଲେବୁଲ୍। କିଛି କଟା ପିଆଜ ପଡ଼ିବ।
ଆଚ୍ଛା ଆଚ୍ଛା
ଇଏ ରସୁଣ ପେଷ୍ଟ, ଇଏ ଅଦା ପେଷ୍ଟ, ଇଏ ପିଆଜ ପେଷ୍ଟ। ଇଏ ହେଉଛି 15 କିଲୋ ପିଆଜର ପେଷ୍ଟ।
15 କିଲୋ ପିଆଜ ପେଷ୍ଟ ହେଇଛି?
ହଁ, ଇଏ 3 କିଲୋ ପିଆଜ କଟା ହେଇଛି।
ଟୋଟାଲ 18 କିଲୋ ପିଆଜ ପଡ଼ିବ?
ଆଜ୍ଞା।
କି ମଟନ?
ନାଇଁ, ଖାଲି ମଟନ ପାଇଁ ନୁହଁ।
ଆଉ?
ଆମର ମଟନ ଅଛି, ବିରିୟାନୀ ଅଛି, ଚିକେନ ଅଛି, ମାଛ ଅଛି।
ସବୁ ପାଇଁ ମିଶିକି ଏକାଥରେ ହେଇଯାଇଛି ମସଲା।
ହଁ, ଆମର ମସଲା ଯାହାକୁ ଯେତିକି ମସଲା ଦରକାର।
ପିଆଜ ଆମର ମଟନ ପାଇଁ କେତେ ପିଆଜ ଅଦା ରସୁଣ ପଡ଼ିବ ସବୁ?
ବର୍ତ୍ତମାନ ଆମର ଏଥିରୁ 18 କିଲୋ ମଟନରେ ଆମର 1200 ଗ୍ରାମ ପାଖାପାଖି ରସୁଣ ପକେଇବୁ। ଆଉ 700 600 ଗ୍ରାମ ପାଖାପାଖି ପକେଇବୁ ଅଦା। ଆଉ ପିଆଜ ପେଷ୍ଟ ଆଉ ଭଜା ପିଆଜ। ଇଏ ହାରାହାରି 7-8 କିଲୋ ଭଳିଆ ରହିବ।
ପଡ଼ିବ ନାଇଁ?
ଆଜ୍ଞା।
ଆଚ୍ଛା, ତେଲ ଆମର ଗରମ ହେଇଗଲା, ଏବେ ପଡ଼ିଲା ତା ଦେହରେ ଜିରା। ଏଇଟା ହେଲା ଆମର ଗୋଟା ମସଲା ସବୁ ଦେଖନ୍ତୁ ପଡ଼ିଲା। ପୁରା ଦେଶୀ ଷ୍ଟାଇଲର ରୋଷେଇଟା ହବ।
ଚିନି।
ପଡ଼ିଲା ଚିନି, ନାଲି ଟିକେ। ଘରେ ଆମେ ଯେଉଁ ରୋଷେଇ କରନ୍ତି ଚିନି ଟିକେ ପକାଏ, ସେମିତି ଚିନି ଟିକେ ପଡ଼ିଲା, ତେଜପତ୍ର ଟିକେ ପଡ଼ିଲା। ଏବେ ଆମର ପିଆଜ ପଡ଼ିଗଲା। କଟା ପିଆଜ ହେଲା, ତାପରେ ବଟା ପିଆଜଟା ଦିଆହବ?
ଆଜ୍ଞା, କଟା ପିଆଜ ଲାଲ ହେଲା ପରେ ଅଦା ରସୁଣ ଯିବ। ଅଦା ରସୁଣ ଭାଜି ହେଲା ପରେ ବଟା ପିଆଜ ପଡ଼ିବ। ବଟା ପିଆଜ ପଡ଼ିଲେ କ'ଣ ହବ ନା, ଆମର ଝୋଳଟା ଟିକେ ବହଳିଆ ହବ।
ବହଳିଆ ହବ।
ଆମର ଆକ୍ଚୁଆଲି ହୋଟେଲ ତଳେ ଥିଲା।
ସେପଟ side ରେ?
ହଁ, ଏଇ ତଳେ ଥିଲା ଆଜବେଷ୍ଟ ଘର।
ହଁ, ହଁ, ହଁ।
ଏଇଟା ଭଙ୍ଗା ହେଲା ପରେ ଏଇଟା ମୋ ଘର, ମୁଁ ଏଇଠି ରହୁଥିଲି।
ଏଇଠି ତ ରହୁଥିଲେ ଆଉ।
ଏକୁ ହୋଟେଲ ଏବେ କରିଛି ଆଉ 3 ବର୍ଷ ହେଲାଣି। ଆଉ ଆମର ସେ ସାଇ ପିଲାଟା, ତା ମୁଣ୍ଡ ଟିକେ ଦୋଷ ଅଛି।
ହଁ ହଁ
ଇଏ ତାର ସବୁଦିନ ସକାଳୁ ଆସିବ, ତାର ପଖାଳ ଖାଇକି ଯିବ। ସବୁଦିନ।
ସବୁଦିନ ନାଇଁ?
ହଁ, ସିଧର ଯାଅ ବସ।
ଇଏ ଆମର ପିଆଜ ପାଖାପାଖି ହେଲାଣି, ଏବେ ରସୁଣ ବଟାଟା ପଡ଼ିବ। ଇଏ ଆମର ରସୁଣ ପେଷ୍ଟ ପଡ଼ିଲା ଏବେ ହେଲା। ଏତିକି ନା ଆଉ ଦିଆହବ? ଏତିକି ଭାଇ?
ସେତିକି।
ଇଏ ଆମର ଅଦାଟା ପଡ଼ିଲା ଏବେ।
ଅଦା ପେଷ୍ଟ ପଡ଼ିଲା।
ପୁରା ଯେମିତି ଘରୋଇ ଷ୍ଟାଇଲର ରୋଷେଇ ଆମର ହୁଏ, ସେଇ ଟାଇପର ଚାଲିଛି। ଟୋଟାଲି ପ୍ରୋସେସ ଆପଣଙ୍କୁ ଦେଖାଉଛି ହେଲା।
ଆଣେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ପୁରା ଅଲଗା କୌଣସି ଜିନିଷ ପଡ଼ିବନି।
ଲୋକ ଦେଶୀ, ବନା ହଉଛି ଦେଶୀ, ଯେ ଖାଇବା ଲୋକ ବି ସେ ଦେଶୀ ନା କଣ ଭାଇ?
ଆଜ୍ଞା।
ଇଏ ଆମର ପଇଲା ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପଇଲା।
ହଳଦୀ। ଇଏ ବର୍ତ୍ତମାନ ପଡ଼ିଲା ଧନିଆ ଗୁଣ୍ଡା।
ଇଏ ଆମର ଜିରା ପଡ଼ିଗଲା ନାଇଁ କି?
ଆଜ୍ଞା, ଧନିଆ ଅଧିକା ପଡ଼ିବ, ଜିରା କମ୍ ପଡ଼ିବ ଆଉ।
ଆଚ୍ଛା, ଶୁଖିଗଲାଣି ମସଲା, ଏଟା ପାଣି ଦିଆହବ ନା ସେମିତି କଷା ହବ?
ନା, ପିଆଜ ପେଷ୍ଟ ପଡ଼ିବ।
ଇଏ ଆମର ଏବେ ପିଆଜ ପେଷ୍ଟ ପଡ଼ିବ ହେଲା।
ଆଚ୍ଛା ଭାଇ, ଆଉ କିଛି ମସଲା ମସଲି ପଡ଼ିବାର ଅଛି?
ଆଉ କିଛି ପଡ଼ିବନି।
ସରିଗଲା। ଇଏ ବଢ଼ିଆ ସେ କଷା ହବ, ତାପରେ ମଟନ ପଡ଼ିବ ଆଉ କ'ଣ?
ଆଜ୍ଞା।
ଆମର 2 ବର୍ଷ 3 ବର୍ଷ ତଳେ ଭିଡ଼ିଓ ହେଇଥିଲା, 2.5 ବର୍ଷ ଖଣ୍ଡେ ବୋଧେ ହବ। ଭିଡ଼ିଓ ପରେ ପ୍ରଭାବଟା କ'ଣ ପଡ଼ିଲା?
ବହୁତ ପ୍ରଭାବ, 100 ଗୁଣା ଅଧିକା। କାହିଁକି ନା ଆପଣ ଯେଉଁଦିନ ଆସିଥିଲେ ଭିଡ଼ିଓ ଖାଉଥିଲେ ଗରମ ଦିନେ, ସେଦିନ ମୁଁ 1.5 କିଲୋ ମଟନ କରିଥିଲି। ଆପଣଙ୍କ ଯୋଗୁରୁ, ଆପଣ ଯେଉଁ ଭିଡ଼ିଓ କରିକି ତାକୁ ଭାଇରାଲ ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ କରୁଛନ୍ତି, ବର୍ତ୍ତମାନ ଆପଣ ଫିଜିକାଲ ଦେଖିଲେ ମୁଁ ଆଜି 18 କିଲୋ ଆଣିଛି, ନହେଲେ ମୋର ଆଜି 25 କିଲୋ, 27 କିଲୋ, 30 କିଲୋ ଯୋଡ଼ାଇ ମାଲ କାଟିବି, ଯାହା ହେବ 28 30 ଯାହା ହୁଏ। ଆଜ୍ଞା, ଶ୍ରାବଣ ମାସ ଆରମ୍ଭ ହେଇଗଲା, ତେଣୁ ମୁଁ ଆଜି ଟିକେ କମ୍ ଆଣିଛି, 18 କିଲୋ ଆଣିଛି। ହାଇଏଷ୍ଟ ମୁଁ ବିକିଛି 45 କିଲୋ।
45 କିଲୋ।
ହାଇଏଷ୍ଟ ବିକିଛି। ମୁଁ ଗୋଟେ ଜିନିଷ ଆପଣଙ୍କୁ କହୁଛି, ଆପଣ ତ କ'ଣ ଖାଲି ମୋରି ଭିଡ଼ିଓ କରୁଛନ୍ତି? ଆପଣ ଏମିତି ଶହ ଶହ ଭିଡ଼ିଓ, ଫୁଡ୍ ବ୍ଲଗର, ଆପଣ କେତେ ଭିଡ଼ିଓ କରୁଛନ୍ତି। କିଏ ନାଁ କରୁଛି, କିଏ ନାଁ ଖରାପ ହେଉଛି। ତେଣୁ ମୋର ଜିନିଷ ଭଲ ବୋଲି ତ ଆଜି 1.5 କିଲୋରୁ 30 କିଲୋରେ ପହଞ୍ଚିଲା। ଆଉ ନହେଲେ ତ ଭଲ ନ ହେଇଥିଲେ 30 କିଲୋ କାହିଁ ମୁଁ ବିକିଥାନ୍ତି?
ଲୋକ ଥରେ ଖାଇଲେ ଜାଣିଦେବେ, କାରଣ ଲୋକ ବୁଲି ବୁଲି ଖାଉଛନ୍ତି।
ତାପରେ ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ଆପଣ ସେତେବେଳେ ଆସିଥିଲେ ମୁଁ ରୋଷେଇ କରୁଛି, ଏବେ ବି ଆସିଲେ ବି ମୁଁ ରୋଷେଇ ଗୋଟେ ଜିନିଷ ରେଗୁଲାର ମୁଁ ହିଁ ରୋଷେଇ କରୁଛି, ତେଣୁ ମୁଁ ଜାଣିବି ଭଲ ହେଉଛି କି ମନ୍ଦ ହେଉଛି।
ସେଇଟା ତ ହଉଛି ପ୍ଲସ୍ ପଏଣ୍ଟ ଆଉ କ'ଣ। ଠିକ ଠିକ।
ଆଜ୍ଞା।
ମଟନ ପଡ଼ିଗଲା, ହେଲା 3ଟା 4ଟା ଜରିରେ ମଟନ ଆସିଛି। ମଟନ ପଡ଼ିକି ପୁରା ବଢ଼ିଆ ସେ କଷା ଚାଲିବ। ତାପରେ ଲୁଣ ଦିଆହେଲା, ମଟନ ଉପରେ ଲୁଣ ଦିଆ ଚାଲିଲା। ଏସବୁ ଗୋଡ଼ା ଲୁଣ ବୋଧେ?
ନାଇଁ, ପ୍ୟାକେଟ ଲୁଣ।
ପ୍ୟାକେଟ ଲୁଣ ନାଇଁ?
ଆଜ୍ଞା।
ଏ ସବୁ କଡ଼େଇଟାରେ 30 କିଲୋ କାପାସିଟି।
କାପାସିଟି 30, ଆଜି 18 କିଲୋ ଏତିକି ହେଲା ଆଉ। ଗଲା କାପାସିଟି 30 କିଲୋ ହେଲେ ଏଇ ଜାଗା ହେଇଯିବ।
30 କିଲୋ ପରେ ସେଇ ପର୍ଯ୍ୟନ୍ତ ଯିବ।
ହଁ, ଏ ପର୍ଯ୍ୟନ୍ତ ହେଇଯିବ। ଭଲ ଜିନିଷରେ ନର୍ମାଲ ରୋଷେଇ, ତା ଦେହରେ ଆପଣ ଖାସି ଆଣିକି ଯଦି ଇଆଡ଼ୁ ସିଆଡ଼ୁ ଜିନିଷ ପୁରେଇକି ରୋଷେଇ କରିବେ, ତା ସ୍ୱାଦ ଓଲଟା ହେଇଯିବ। ଆଉ ଆପଣ ଯଦି ଭଲ ମାଲ ଆଣିକି ଗୋଟେ ମାଇ ବୁଢ଼ୀ ଧୋକଡ଼ି ଆଣିବେ, ତାକୁ ତା ଖାଲି ମୁଣ୍ଡରେ ରଖିଦେବେ, କ'ଣ ପୁରେଇକି ତାକୁ ଟେଷ୍ଟ କରିବି, ମାନେ ଏଇଟା ପୁରେଇ ଦେବି, ସେଇଟା ପୁରେଇ ଦେବି, ଏ ମସଲାଟା ପୁରେଇ ଦେବି, ସେଇଟା ପୁରେଇ ଦେବି, କେମିତି ଭଲ ଲାଗିବା ଦରକାର, କିନ୍ତୁ ସେ ଭଲ ଲାଗିବନି। ଖାସି ଆଣିଲେ ନର୍ମାଲ ରୋଷେଇ ପୁରା ଫ୍ରି ମନରେ କରିବେ। ମୁଁ ଭଲ ଜିନିଷ ଆଣିଛି ମାନେ ରୋଷେଇ ନିଶ୍ଚିତ ଭଲ ହବ।
ଭଲ ହବ।
ଦେଖିଲେ କେମିତିଆ ଝୋଳ।
ଝୋଳ ଧୀରେ ଧୀରେ ରେଡି ହେଲା ନାଇଁ?
ଚିକ୍ ଚିକ୍ କରୁଛି ଏ ଝୋଳ।
ପୁରା। ଇଏ ଆହୁରି ପତଲା ହବ ନା ଏମିତି ରହିବ?
ପୁରା? ହଁ, ଆଉ ପତଳା ହବ। ପତଳା ହବ, ଆହୁରି ଚିକଣ ହବ।
ଆହୁରି ପତଳା ହବ।
ଇଏ ହେଇନାହିଁ, ଇଏ ଆହୁରି କଷି ହବ।
ଟାଇମ୍ ଦେଖନ୍ତୁ, ମାତ୍ର 8:20 ହେଇଛି। ଏଇ ଜାଗାରେ ସବୁ ରୋଷେଇ ହବ ନା ରୋଷେଇ ସରିଲାଣି ସବୁ?
ନା, ଏଇ ଜାଗାରୁ ରୋଷେଇ ହବ। ଏଇ ତିନିଟା କୋଇଲା ଭାଟିରେ। ଏବେ ଦେଖୁଛନ୍ତି ଭାତ ବସିଛି, ଇଏ 25 କିଲୋ ଚାଉଳ ଭାତ। ଏଠି ଅଲରେଡ଼ି 18 କିଲୋର ମଟନ ଚାଲିଛି।
ମଟନ ହଁ।
ଆ ପରେ ଯେତେ ଆଇଟମ୍ ସବୁ ହବ, ମୁଁ ଏଇଠି ହିଁ ସବୁ ସିରିଏଲ ଅନୁସାରେ କରିଦେବି।
ସବୁ ଏଇଠି?
ସବୁ ଏଇଠି ହବ।
ମାନେ ମେନ୍ ଆଇଟମ୍ ସରିଗଲା ପରେ ତାପରେ ଚାଲିଲା ଆଉ।
ଭାଟି ତ ତିନିଟା ଯାକ ଫାଙ୍କା ହେଲେ ମୁଁ ତିନିଟା ଭାଟିରେ ତିନି କା ତିନି ରୋଷେଇ କରିବି ଆଉ।
ଚିକେନ ଅଛି, ବିରିୟାନୀ ଅଛି, ମାଛ ବି ଅଛି।
ସବୁ। ସବୁ ସବୁ।
ଆହୁରି ଗୁଡ଼ାଏ ଜିନିଷ ଅଛି ନାଇଁ?
ବହୁତ ଜିନିଷ ଅଛି, ଅଣ୍ଡା, ଚିକେନ, ବିରିୟାନୀ, ଚିଙ୍ଗୁଡ଼ି, ପୋହଳା। ସାଦା ଆଇଟମ ଭଜା ଯୋଡ଼େ ହବ, ଗୋଟେ ତରକାରୀ ହବ।
ଏବେ ପାଖାପାଖି କେତେ ଆଇଟମ୍ ହେଲାଣି ନା ହେଇନି?
ବର୍ତ୍ତମାନ ସୁଦ୍ଧା କେବଳ ଆଳୁ ସିଝିଛି।
ଆଳୁ ସିଝିଛି।
ଆଳୁ ଭର୍ତ୍ତା।
ତାମାନେ ଆଇଟମ୍ କିଛି ବାହାର ନେଇଯାଏ?
ନାଇଁ, ବାହାର ନାହିଁ।
ଇଏ କ'ଣ ଚାଖିଆ?
ଟିକେ ଦେଖିଲେ ଝୋଳଟା ଆକ୍ଚୁଆଲି ସତରେ କେମିତି ଲାଗୁଛି ଟିକେ ମତେ।
ଦେଖିଆ। ଭାଇ ଷ୍ଟାର୍ଟିଂରୁ ଚାଖିଆ ଦେଲେ, ଦେଖିଆ ଝୋଳଟା କେମିତି କ'ଣ ହେଇଛି, ଚାଖି ଦେଖିଆ। ଝୋଳ ଦେଇଛନ୍ତି ଭାଇ, ଟିକେ ଛୋଟିଆ ପିସ୍ରେ ଚର୍ବିଟେ ଦେଇଛନ୍ତି। ଦେଖନ୍ତୁ, ଛୋଟିଆ ଚର୍ବିଟେ ଦେଇଛନ୍ତି, ଝୋଳ ଦେଇଛନ୍ତି। ଲୁଣ ଟିକେ ଅଧିକା ଅଛି। କାହିଁକିନା ପାଣି ଦିଆଯିବ।
ହଁ, ସେ ଲୁଣ ଅଧିକା ରହିବ, ୟା ବା ପାଣି ଦିଆହେଇନି ତା ଦେହରେ।
ପାଣି ଦିଆଯିବ।
ହଁ, ଲୁଣ ଅଧିକା।
ମସଲାର ଫ୍ଲେଭର ପୁରା ଆସିଲାଣି, ବୋବାଲ ଲାଗୁଛି ଭାଇ। ତାପରେ ଆହୁରି ବଢ଼ିଆ ଲାଗିବ।
ବର୍ତ୍ତମାନ ଆମର ମଟନ କଷା ହେଇଗଲା। ବର୍ତ୍ତମାନ ଆ ଦେହରେ ଗରମ ପାଣି ଦିଆହବ।
ଗରମ ପାଣି ଦିଆହବ ନାଇଁ?
ହଁ, ଦେ, ଗରମ ପାଣି ଦେ।
ଗୋଟେ ଚାଖି ଦେଲେ ଝୋଳ ଆଉ ବଢ଼ିଆ ଲାଗିଲା ଭାଇ ଝୋଳଟା।
ସେ ଟିକେ ଲୁଣ ଅଂଶ ରହିବ, ପାଣି ହଁ।
ପାଣି ଦିଆହେଲେ ଆଉ ଲୁଣ ଦିଆହେବାର ନାହିଁ କଣ? ଏ ଉଚୁ ଲୁଣି ହେଇକି ଅଛି ଅଲରେଡ଼ି।
ଆଉ ଥରେ ଦେ।
ଆଉ ଲୁଣ ଦେବା ଦରକାର ନାହିଁ ଆଉ।
ବାସ୍, ଥାଉ। ଇଏ ବର୍ତ୍ତମାନ ଆଉ 15 ମିନିଟ୍ ଏତିକି ପାଣିରେ ଫୁଟିବ।
ମାନେ ଦି କଂସା ପାଣିରେ ଏମିତି ଫୁଟିବ ପୁଣି?
ବର୍ତ୍ତମାନ ଆଉ 15 ମିନିଟ୍ ଫୁଟିବ।
ଆଚ୍ଛା, ତାପରେ ପୁଣି ପାଣି ଦିଆହବ?
ହଁ, ତାପରେ ଡିସ୍ରେ ବାହାରିଯିବ ଆଉ। ଯୋଉ ଡିସ୍ରେ ରହିବ, ସେ ଡିସ୍ରେ ବାହାରିକି ବସିବ ଆଉ।
ଏକାଥରେ ବସିବ?
ସେଥିରେ ଫୁଟିବ ଆଉ।
ଆଚ୍ଛା ଆଚ୍ଛା ସେ ତାପରେ ହେଇଗଲା ନାଇଁ?
ସେଇଥିରେ 15-20 ମିନିଟ୍ରେ ସିଝିଯିବ। ହଁ।
ଭାଇ, ଆମର ରୋଗନ ପୁରା ବାହାରି ଆସିଲାଣି।
ହଁ, ପାଣି ଦିଆହେଲେ ରୋଗନ ପୁରା ଲାଲ ତା ଉପରେ ବସିଯିବ।
ଲାଗୁଛି ରେ ଭାଇ, ଲାଗୁଛି।
ଦେ, ପାଣି ଦେ।
ଖାଲି ଏ ଯୋଉ ବାମ୍ଫଟା ନ ବାହାରିଥାନ୍ତା, ଆହୁରି ଦେଖିଥାନ୍ତା ଆପଣ କେମିତି ଲାଗିଥାନ୍ତା।
ଦେ ଦେ, ପାଣି ଦେ।
ଏବେ ପାଣି ଦିଆ ଚାଲିଲା। ଏଇ ଦେଖନ୍ତୁ, ରୋଗନ ଦେଖୁଛନ୍ତି ସାଇଡ୍ରେ କେମିତି ବସିଛି।
ଓ, ଏ ପୁଣି ପାଣି ଦିଆ ଚାଲିଲା।
ଦେ ଦେ ପାଣି ନନଷ୍ଟପ୍ ଦେଇଯା।
ଇଏ ପୁଣି ଖୋଲା ହେଇଯିବ ଗୋଟେ ଏମିତିଆ ଡିସ୍କୁ ଖୋଲା ହେଇଯାଇକି ବସିବ, ବସି ସେଥିରେ ଘଣ୍ଟା ଚାଲିବ। ରୋଗ ନେଉଛନ୍ତି ତ ପୁରା ସାଇଡ଼ରେ କେମିତି ବାହାରିଛି, ଚର୍ବି ସବୁ ଆସୁଛି ଉପରେ। ଚର୍ବି ଏକାଥରେ ପଡ଼ି, ସବୁ ମଟନ ଏକାଥରେ ପଡ଼ି କଷା ହେଇଛି, ନା କି ଚର୍ବି ଲାଷ୍ଟକୁ ଦିଆହବ। ସବୁ ଯାହା ଆସିଲା ସବୁ ଏକାଥରେ ପଡ଼ିଯାଇଛି। ଭାଇ, ଆଉ ମସଲା ମସଲି ୟା ପରେ ବୋଧେ କିଛି ଦିଆହବନି ଆଉ, ଯାହା ହବା କଥା ହେଇଯାଇଛି।
ନାଇଁ, କିଛି ପଡ଼ିବନି। ହଁ, କେବଳ ଆମର ଯେଉଁ ଅଛି ହାତ ମସଲାଟା, ସେଟା ଓହ୍ଲେଇଲେ ଆମେ ପକେଇବୁ ଆଉ।
ହଁ, ସେ ଲାଷ୍ଟକୁ ଦିଆହବ। ଆଉ ଦେଖୁଛନ୍ତି ତ ମଟନ ଲୁକ୍ଟା, ଦେଖନ୍ତୁ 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 ଦେଖନ୍ତୁ, ଦେଖୁଛନ୍ତି ରୋଗନ କେମିତି ବାହାରିଛି। ଆହୁରି ଇଏ ତ କିଛି ନୁହଁ, ଆହୁରି ରୋଗନ ବାହାରିବ। ଖାଲି କଷାରେ ବାହାରିଛି ଯାହା, ତାର ଫୁଟି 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 ରୋଗନ ବାହାରିବ। ଓ, ରେଡି ଦେଖାଯାଉଛି ପୁରା ମଟନଟା।
ହଁ, ସେତିକି।
ଭାଇ, ଆଳୁଟା କେତେବେଳେ ପଡ଼ିବ ନା ଆଳୁଟା ଅଲଗା ରହିବ?
ନା, ଆଳୁ ଅଲଗା ହବ।
ଆଳୁଟା ଅଲଗା ହବ।
ହଁ, ଆଳୁ ଆ ଦେହରେ ହବନି।
ଆଚ୍ଛା, ଦେଖୁଛନ୍ତି ପିସ୍ ଦେଖନ୍ତୁ, କେଡ଼େ ବଡ଼ ପିସ୍ଟା ଗୋଟେ ଦେଇଦେଇଛି ନା।
ଶଳା ଚର୍ବିଟା କାଟିନି, କାଟିନି, କଟା ହବ।
ଏ କଟା ହେଇନାହିଁ, ଇଏ କଟା ହବ ପିସ୍ଟା, ଚର୍ବିଟା ବଡ଼ ଦେଇଦେଇଛି।
ଇଏ ହେଲା ଆମର ଚର୍ବି।
ଓ,
ଏ ଯେତେ ବାସୁଛି 2.5 କିଲୋ ଚର୍ବି
ଆଉ ରୋଷେଇ ତାଙ୍କ ସବୁ ଚାଲିଛି ବର୍ତ୍ତମାନ ସୁଦ୍ଧା ତ ଠିକ୍ଠାକ୍ ଚାଲିଛି ସବୁ ଜିନିଷ। ଆଉ ଟେଷ୍ଟ ବି ଟିକେ କଲି ମୁଁ, ଝୋଳ ଟିକେ ଦେଲେ ମୋତେ ଭଲ ଲାଗିଲା, ଟିକେ ଲୁଣ ଥିଲା, ତାପରେ ପାଣି ଦିଆହେଇଗଲା ମଟନରେ। ଠିକ୍ଠାକ୍ ଚାଲିଛି, ଯେମିତି ରୋଷେଇ ଆଗରୁ କରୁଥିଲେ ସେଇ ଟାଇପ୍ର କରୁଛନ୍ତି। ଆଉ ମେନ୍ କଥା ହେଲା ଆପଣମାନଙ୍କ ରିକ୍ୱେଷ୍ଟ ରଖି ଖାସ୍ କରି ମୁଁ ଆସିଥିଲି ଯେ ସେ ଯେଉଁ ଡିମାଣ୍ଡ, ସେ ଯେଉଁ କ୍ଲେମ୍ କରୁଛନ୍ତି ଯେ ମୁଁ ନିଜେ ଯାଉଛି କଟେଇକି ଆଣୁଛି, ତ ସେଇ ଜିନିଷଟା ଖାସ୍, ସେଇ ଜିନିଷ ତ ଖାସ୍ କରି ଦେଖିବାକୁ ଯାଇଥିଲି, ଆପଣମାନଙ୍କୁ ଦେଖେଇଲି। ଆଉ ସୁର ବି ସେଇଠି ଥିଲେ, ହଠାତ୍ ଦେଖି ମୁଁ ଚମକି ପଡ଼ିଲି କି ଏଠି କ'ଣ ସକାଳୁ ସକାଳୁ ଆସି ଭାଇନା ହାଜର। କାହିଁକିନା ମୁଁ ଡାଇରେକ୍ଟ ଯାଇକି ପହଞ୍ଚିଲି, କାହିଁକିନା ମୁଁ ଶୁଣିଥିଲି ତାଙ୍କଠୁ ଆଉ ଭିଡ଼ିଓରେ ବି ଦେଖିଥିଲି ଯେ ସେ ଆମର ବାରଙ୍ଗ ପାଖରୁ ଆଣୁଛନ୍ତି ମଟନଟା। ମୁଁ ଡାଇରେକ୍ଟ ଯାଇକି ପହଞ୍ଚେ, ଦେଖିବା କ'ଣ ହେଉଛି। ପହଞ୍ଚିଗଲେ। ଆଉ ଯଦି ନଥାନ୍ତା ଆଜି ତାହେଲେ ଭିଡ଼ିଓଟା ଅଧାରୁ ଷ୍ଟାର୍ଟିଂରୁ ବନ୍ଦ ହେଇଥାନ୍ତା, ଆଉ କେଉଁଠି ଯାଇକି ଗୋଟେ କରିଥାନ୍ତି। ଯାହା ଥିଲେ କଟେଇ କରିଥିଲେ, କଟିଂ ଚଲେଇଥିଲେ, ତ ସେ କଟାକଟି ସବୁ ନେଇକି ଆସିଲି, ଆସିକି ପହଞ୍ଚ ଚାଲିଛି ରୋଷେଇବାସ। ହେଲା ପରେ ଖାଇ ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଆଉ ଝୋଳ ତ ଟିକେ ଟେଷ୍ଟ କଲି, ଭଲ ଲାଗିଲା। ଏମିତିଆ ତିନିଟା ରୁମ୍ ଅଛି, ଏଇଠି ଗୋଟେ ରୁମ୍ ଅଛି ହେଲା, ସେପଟେ ଆଉ ଗୋଟେ ରୁମ୍ ଅଛି, ଦେଖୁଛି ଆପଣଙ୍କୁ, ଏପଟେ ଆଉ ଗୋଟେ ରୁମ୍ ଅଛି ହେଲା। ଏଇ ଦୁଇଟା ତିନିଟା ରୁମ୍ରେ ଏବେ ଖିଆ ଯଦି ଭାଙ୍ଗିଗଲା ତଳେ ଯେଉଁ ଦୋକାନ ତାଙ୍କର ଥିଲା, ଏଇ ତିନିଟା ରୁମ୍ରେ ଏବେ ଖିଆ ପିଆ ଚାଲିଛି। ଏଠି ଆଉ ଗୋଟେ ରୁମ୍ ଅଛି, ଏଠି ସଜାସଜି ହେଇଯିବ ଖାଇବା ଟାଇମ୍ ହେଲା ବେଳକୁ। ଆଉ
ହେଲା। ସବୁ ଯାକ ତେଲ ପଡ଼ିଥିଲେ କ'ଣ ପରିସ୍ଥିତି ହେଇଥା ଆଉ ଦେଖୁନାହାନ୍ତି କେତେ ହେଇଛି, କେତେ ଲାଲ।
ବାସ୍ ସେତିକି ତେଲ ପଡ଼ିକି ଏତିକି, ହେଁ ବାସ୍ ସେତିକି ତେଲ ପଡ଼ିକି ଏତିକି ରୋଗ ଦେଖୁଛନ୍ତି ତ କେତେ ନାଲି ଦେଖାଯାଉଛି। ସବୁ ତେଲ ପଡ଼ିଲେ ହେଲେ ଖାଇ ନଥାନ୍ତା ଟୋଟାଲି।
ନା, ଇଏ ସବୁ ଚର୍ବିର, ଇଏ ଜିନିଷ ସବୁ ଚର୍ବିର, ଇଏ ତେଲ ନୁହଁ, ଇଏ ରୋଗଣ ସବୁ।
ହେଁ ହେଲା, ଏସବୁ ଚର୍ବିର ରୋଗ ସବୁ ହେଲା। ଚର୍ବିଟା ଯେହେତୁ କଷା ହେଇଛି ନା, ତା ରୋଗଟା ବାହାରୁଛି ହେଲା, ତେଲର ନୁହଁ ଇଏ ହେଲା।
ହଁ, ଇଏ ଆକ୍ଚୁଆଲି ତେଲ ନୁହଁ, ଇଏ ସବୁ ହେଉଛି ଚର୍ବି।
ଦେଖନ୍ତୁ
ତେଲ ଏମିତି ଦେଖାଯିବନି, ଏଇଟା ରୋଗନ,
ପୁରା ନାଲି ନାଲି ଦେଖାଯାଉଛି, ଦେଖୁଛନ୍ତି? ଓ ବଢ଼ିଆ ଦେଖାଯାଉଛି।
ଇଏ ହେଉଛି ରୋଗନ।
ଟାଇମ୍ ମାତ୍ର ହେଇଛି 9:05, ଦେଖୁଛନ୍ତି ଟାଇମ୍ 9:05ରେ ମଟନ୍ ପାଖାପାଖି ରେଡ଼ି ହେଲାଣି।
9ଟା 5ରେ ମଟନ
ଆଉ 10-15 ମିନିଟ୍, ମ୍ୟାକ୍ସ ଟୁ ମ୍ୟାକ୍ସ 9:30 ଭିତରେ ପୁରା ମଟନ୍ ରେଡ଼ି। ଇଏ ପୁଣି ଏଥିରୁ ଏଇଠି ଖୋଲା ହେବ, ଖୋଲା ହେଇକି ଧୀରେ ଧୀରେ ଫୁଟିବ।
ଚାଲ। ୟା 10-15 ମିନିଟ୍ ଧରୁଛି, କାଢ଼େ 10-15 ମିନିଟ୍ ଫୁଟିବ ଆଉ ଚୁଲିରେ ଆଉ।
ଆଚ୍ଛା, ମଟନ୍ କିନ୍ତୁ ସବୁ ସିଝି ଦେଖନ୍ତୁ, କଣ୍ଟା ପୁରା ଅଲଗା ହେଇଗଲାଣି ମାଂସରୁ ହେଲା। ଏଇ ଚର୍ବିଟା କଟା ହେଇନି, କଟା ହେବ। ଏତେ ଇଏ କମ୍ ସମୟରେ ଏମିତି ସିଝିଗଲା
ନା, ହଁ, ଭଲ ଜିନିଷ ଆପଣ ଖାସି ଆଣିବେ, ଶୀଘ୍ର ସିଝିଯିବ।
ଭାଇ, ପୁରା ମାନେ ମାଂସରୁ କଣ୍ଟା ପୁରା ଅଲଗା ହେଇଯାଉଛି। ଯେଉଁ ପକଉଛନ୍ତି ଭାଇ, ଆଣିକି ଗୋଟେ ଡାବୁ ପକଉଛନ୍ତି, ଅଲଗା ହେଇଯାଉଛି, ମାନେ ଏତେ ସିଝି ଯାଇଛି ଟୋଟାଲି। ଦେଖାଯାଉଛି ପୁରା, ଏବେ ପୁରା ବଢ଼ିଆ ଦେଖାଯାଉଛି, ବୋବାଲ ଦେଖାଯାଉଛି, ବୋବାଲ ପୁରା।
ଆଉ କାଢ଼େ, ଆଉ କାଢ଼େ,
ଓ
କାଢ଼େ, ଆଉ କାଢ଼େ।
ଭାଇ, ଆମର ଏ ଦୁଇଟା ଡିସ୍ରେ ଖୋଲା ହେଉଛି।
ହଁ, ଆମର ଇଏ ଛୋଟିଆ ଜାଗା ତ, ତେଣୁ ବଡ଼ ଡିସ୍ ଏଠି ଜାଗା ହେବନି।
ହଁ, ଆଚ୍ଛା
ସେ ଡିସ୍ଟାରେ ଥୁଆ ହେବ, ଏ ଡିସ୍ଟା ଚୁଲିରେ ବସିବ।
ଆଚ୍ଛା,
ଇଏ ଧୀରେ ଧୀରେ ଗରମ ହେଉଥିବ, ଇଏ ଡାବୁରେ ଅଳ୍ପ ଅଳ୍ପ ବାହାରୁଥିବ, ଇଏ ସରିବା ପର୍ଯ୍ୟନ୍ତ ସେମିତି ଗରମ ଥବ।
ବାହାରୁଥିବ। ଆଚ୍ଛା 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 ଆଚ୍ଛା, ମାନେ ସେଥିରୁ ବାହାର କରି ଏଥର ପକେଇ ଚାଲିଥିବ, ଆଉ
ତେଣୁ ଯୋଡ଼ିଏ ଜାଗାରେ ରହୁଛି। ହଁ, ବେପାର ହେଉଥିବ, ଅଳ୍ପ ଅଳ୍ପ ମିଶୁଥିବ ଆଉ।
ଗରମ ଗରମ ଖିଆ ଚାଲିଥିବ। ଆଉ
ହଁ, ଥଣ୍ଡା ହେବନି, ପୁରା ଗରମ ହେବ, ସବୁବେଳେ ଗରମ ଥବ।
ଏଇଟା ଆମର ଏବେ ବଡ଼ ଯେଉଁ ଖୋଲା ହେଇଥିଲା ମଟନଟା, ଏବେ ବଡ଼ ଡିଶ୍ଟା ଏଇଠି ଆମର ବସିଗଲା।
ଘୋରେଇ ଦେ, 10-15 ମିନିଟ୍ ବସିବ।
ଇଏ 15 ମିନିଟ୍ ଖଣ୍ଡେ ବସିବ, ରେଡ଼ି ହେଇଯିବ, କାରଣ ଅଲରେଡ଼ି ସିଝି ଯାଇଛି।
ହଁ,
ଦେଖନ୍ତୁ ଭାଇ, ଯେଉଁ ଛୋଟ ଡିଶ୍ଟା ଟିକେ ନେଉଥିଲେ, ଇଏ ବି ଅଲରେଡ଼ି ରେଡ଼ି ହେଇଗଲାଣି, ତାକୁ ଖୋଲୁଛନ୍ତି।
ଯା,
ସେପଟେ ଆମର ବଡ଼ଟା ଖୋଲା ହେଇକି ଥୁଆ ହେଇଛି। ମାନେ ଟାଇମ୍ ହେଇଛି 9:25, ମଟନ ରେଡ଼ି। ଭାଇ, ମଟନ ପୁରା ରେଡ଼ି ଆମର, ଭାତ ବି ରେଡ଼ି, ମଟନ ଭାତ ରେଡ଼ି।
ମଟନ ରେଡ଼ି, ଭାତ ବି ରେଡ଼ି। ଏବେ ବି ଚାହିଁଲେ ଭାତ ମଟନ ଖାଇପାରିବେ। ଏଇଟା ସେଠି ବସା।
ଏବେ ଯେ ଚାହିଁବ ଭାତ ମଟନ ଖାଇପାରିବ ହେଲା। ସେପଟେ ସବୁ ରେଡ଼ି ହେଇକି ଆମର ଥୁଆ ହେଇଗଲା ଦୁଇଟା ମଟନ। ଇଏ ଦେଖନ୍ତୁ, ମଟନ ଝୋଳରେ ସେ ମଟନ ଚର୍ବି ଫର୍ବି ପରିକି ସେ ଆଳୁଟା ବହିଛି, ପୁରା କଞ୍ଚା ଆଳୁଟା ବଢ଼ିଛି। ଇଏ ମଟନ ଦିଆହେବ। ଆଉ ସାଙ୍ଗମାନେ, ଟାଇମ୍ ଆସିଗଲାଣି ଦେଖନ୍ତୁ 10ଟା 15 ପାଖାପାଖି। 9:30 ବେଳୁ, 9ଟା 25 ପାଖାପାଖି ବୋଧେ ତାଙ୍କର ମଟନ ଭାତ ରୋଷେଇ ଅଲରେଡ଼ି ସରିଯାଇଥିଲା। ଏତେ ସକାଳୁ ତ ମଟନ ଭାତ ଖାଇବାକୁ ଇଚ୍ଛା ହୁଏନି। ତାପରେ ଯେହେତୁ ଟିକେ ସକାଳୁ ଉଠା ହେଇଯାଇଛି ଭୋରୁ, ଆଉ ଟିକେ ନିଦ ନିଦ ଲାଗୁଥିଲା, ମୁଁ ଟିକେ ଆସିକି ଗାଡ଼ିରେ ଟିକେ ଗଡ଼ି ପଇଲି। ଆଉ ଗୋଟେ କଥା ହେଲା, ଆମର ସାନ ଭାଇନା ସିଏ ଆସିକି ପହଞ୍ଚି ଯାଇଛନ୍ତି ବାଙ୍ଗାଲୋରରୁ। କେଉଁଠି? ଆମର କଟକରେ। ମୁଁ ଜାଣିନଥିଲି। ମୁଁ ତାଙ୍କୁ ଏମିତି ଜଷ୍ଟ ଫୋନ୍ କରୁ କରୁ ଗାଡ଼ି ଭିତରେ ବସିକି କହିଲେ, ଆଉ ମୁଁ କହିଲି, ଭାଇନା କେଉଁଠି? ନା ମୁଁ କଟକରେ। ମୁଁ କହିଲି, କଟକରେ କାହିଁ ମୋତେ ତ ଜଣେଇନ? ନା ତୁମକୁ ସରପ୍ରାଇଜ୍ ଦେବ ବୋଲି ମୁଁ ଆସିଥିଲି, କାଲି ଆସିକି ପହଞ୍ଚିଲି, ତୁମେ ମୋତେ ସରପ୍ରାଇଜ୍ ଦେଇଦେଲ ଫୋନ୍ କରିକି। ମୁଁ କହିଲି, ତୁମେ ଯଦି ପହଞ୍ଚିଛ ତାହେଲେ ଆସ, ମାଡ଼ି ଆସ, ମିଶିକି ଗୋଟେ ରିଭ୍ୟୁଟା ଆଜି କରିଦେବା। ତ ତାଙ୍କୁ ୱେଟ୍ କରିଛି, ସେ ଏବେ ଆସୁଛନ୍ତି। ଆସିଲା ପରେ ତାଙ୍କର ମୋର ଯାଇକି ମିଶିକି ଆଜିକାଲି ସ୍ପେଶାଲ୍ ମଟନ୍ ମିଲ୍ ଖିଆ ହେବ। ଆଉ କିଛି ନାହିଁ, ଆଉ କିଛି ରେସିପି ଆପଣଙ୍କୁ ଦେଖାଉନି ମୁଁ, କେବଳ ମଟନ୍ ଭାତର ଦେଖେଇଛି। ସ୍ପେଶାଲ୍ ମଟନ୍ ଉପରେ ଯଦି ଭିଡ଼ିଓଟା ଆଜି କରୁଛୁ ଆମେ। ଦେଖନ୍ତୁ, ଟାଇମ୍ ଏବେ ହେଇଛି 10ଟା 35। ଆମର ଭାଇ ଜଣେ ଆସିକି ଅଲରେଡ଼ି ପାର୍ସଲ। ଭାଇ, ଆପଣ ପାର୍ସଲ ନେବେ?
ହଁ, ପାର୍ସଲ।
ପାର୍ସଲ।
ହଁ, ପିଲାମାନେ କହୁଛନ୍ତି ଆଉ ମଟନ କିଣିକି ବାବା ଆଣ ନାହିଁ, 1000 ଟଙ୍କା ଖର୍ଚ୍ଚ ହେଉଛି। ଯଦି ଆମେ କିଣିକି ସୁର ଭାଇଠୁ 400 ଟଙ୍କାରେ ଆଣୁଛୁ, ଆମ ପରିବାର ଖାଉଛେ, କାହିଁ 1000 ଟଙ୍କାରେ ଆମେ କିଣିକି ମଟନ ଆଣେ, ତାକୁ ତରକାରୀ କର, 1000 ଟଙ୍କା କାହିଁ ଖର୍ଚ୍ଚ କରିବୁ? ବରଂ ଆମେ 200 200 400 ଦୁଇଟା ପ୍ୟାକେଟ୍ ନେଇଗଲେ
ଖାଇଲେ ପରିବାର ଖାଇଦେଲେ ଆଉ କଣ?
ପରିବାର ଖାଇଲୁ ଆଉ।
ବଢ଼ିଆ ଆଉ।
ଆମର ଆଉ ଆବଶ୍ୟକ କ'ଣ? ଯେଠି ବର୍ତ୍ତମାନ 9:30 10ଟା ହେଇଛି, ଏତେ ଜଲ୍ଦି ହେଇଥିବ ମୁଁ କେବେ ବିଶ୍ୱାସ କରିନଥିଲି। ଖାଲି ପଚାରୁଥିଲି ଆଜି ହଉଛି ନା ନାହିଁ, ସେ କହିଲେ ହେଇସାରିଲାଣି।
ଚିକେନ୍ କଷା ଚାଲିଛି ଏଇଠି, ଆମର ଆମ୍ବ ଖଟାଟା ବସିଛି। ବାସ୍ନା ପୁରା ଖଟାର ବାସ୍ନାଟା ବଢ଼ିଆ ହେଉଛି। ଆଉ ଦେଖୁଛନ୍ତି ତ ବୋପାଲୋ। ଆମର ଭାଇନା ଆସିକି ପହଞ୍ଚିଗଲେ ଏବେ ଫାଇନାଲି। ହେଲା, ଘଣ୍ଟେ ହେଲା ତାଙ୍କୁ ଅପେକ୍ଷା କରୁଛି, ଏବେ ଆସିକି ପହଞ୍ଚିଲେ।
ଲେଟ୍ ହେଇଗଲା ଟିକେ। ଆଉ 5ଟା 6ଟା ବେଳକୁ ଭାଇନା ଉଠିକି ଯାଇଛନ୍ତି ସୁର ଭାଇଙ୍କ ଇନଭେଷ୍ଟିଗେସନ୍ କରିବା ପାଇଁ। 2 ବର୍ଷ ତଳେ ଆମେ ଯାହା ଭିଡ଼ିଓ ପକାଉଥିଲୁ, ସୁର ଭାଇ ତ ସବୁବେଳେ କ୍ଲେମ୍ କରନ୍ତି ମୁଁ ନିଜେ ଯାଏ, ନିଜେ ଖାସି କାଟିକି ଆଣେ। ଭାଇନା ତାଙ୍କ ରିଆଲିଟି ଚେକ୍ କରିବା ପାଇଁ ସକାଳୁ ଉଠି ପଳେଇଥିଲେ, ଆଉ 10ଟା ବେଳକୁ ମୁଁ ଭାଇନାଙ୍କ ରିଆଲିଟି ଚେକ୍ କରିବାକୁ ପଳେଇ ଯାଇଛି। ତ ଫାଇନାଲି ସୁର ଭାଇଙ୍କର ଆମେ ସେକେଣ୍ଡ ଭିଡ଼ିଓ କରିବାକୁ ଅଛି, ଯେଉଁଟାକି କ୍ୱାଲିଟି ଚେକ୍ ଥିଲା।
ତ ଏବେ ଦେଖନ୍ତୁ, ଆମର ମଟନ୍ ପାଖାପାଖି ସବୁ ବଢ଼ା ହେଇକି ପଳେଇ ଯାଇଛି ମିଲ୍ ଆମର। ଭାତ ରହିଲା ସେପଟେ। ଦେଖୁଛନ୍ତି ମଟନ୍ କେମିତି ଦେଖାଯାଉଛି ଭାଇନା?
ଛୋଟ କଂସା ଟାଇପ୍ର ଦେଉଛନ୍ତି।
ଓ, ready ଲାଗୁଛି ନା?
ବଡ଼ ବଡ଼ ବେଲା। ଚାରି ପିସ୍ ମଟନ୍, ଖଣ୍ଡେରୁ ଦୁଇ ଖଣ୍ଡ ଆଳୁ, ଗୋଟେ ବଡ଼ ପିସ୍ ଚର୍ବି।
ଚର୍ବି। ଓ ଦେଖନ୍ତୁ, ପୁରା ଗୋଟେ ତାଟିଆରେ ତାଟିଏ ପୁରା ମଟନ୍ ରହୁଛି, ତା ସାଙ୍ଗରେ ରାଇସ୍ ରହୁଛି। ଆମେ ଏକ୍ସଟ୍ରା ଟିକେ ମାନେ ଏଇଟା ରହୁଛି ଆପଣଙ୍କ ମିଲ୍ରେ, କିନ୍ତୁ ଆମେ ଟିକେ ଅଧିକା ଟିକେ ଆଣିଛୁ।
meal ରେ?
ହେଲା, ଖଟା ଟିକେ, ଆଳୁ ଚଟଣି ଟିକେ, ସାଲାଡ଼ ଟିକେ, ବଡ଼ି ଚୁରା ଟିକେ। ଫାଷ୍ଟ ଭାଇନା ଖାଇସାରୁ, ତାପରେ ମୁଁ ଟ୍ରାଏ କରିବି। ଓ ଭାଇନା ପୁରା ଆଜି ଗୋଟେ ପୁରା ଜମେଇ ଖାଉଛନ୍ତି। ଏତେ ଦିନ ପରେ ବାଙ୍ଗାଲୋର ଫେରିଛ ତମେ। ଓଡ଼ିଶାର ମଟନ୍ ଭାଇ ଅଲଗା ପ୍ରକାର ନା?
ଓଡ଼ିଶା ମଟନ, ଓଡ଼ିଶା ମଟନ।
ଓଡ଼ିଶା।
ବାଙ୍ଗାଲୋରରେ ମଟନ ଗୋଟେ ଗୋଟେ ଜାଗାରେ ଭଲ ମିଳେ, ଓଡ଼ିଶା ମଟନ Always best.
ଓଡ଼ିଶା, ଓଡ଼ିଶା। Okay, ଦେଖନ୍ତୁ ଭାଇନା କେମିତି ଖାଉଛନ୍ତି, ଚର୍ବି ଦେଇକି ଉପରେ ଝୋଳ ଗୋଳେଇ। ପୁରା ମୋ ପାଟିରେ ପାଣି ଆସିଲାଣି ଲୋ ଭାଇ।
ଫ୍ଲେଭରଫୁଲ୍।
ପୁରା ମହୁ।
ସରୁ ଝୋଳ, ବେଶୀ ପତଳା ନୁହଁ। ମଟନର କ୍ୱାଲିଟିଟା ଲାଜବାବ କ୍ୱାଲିଟି। ଚର୍ବି ଖଣ୍ଡେ ଖାଇଦେଲେ ମନ ଖୁସି।
ଚର୍ବି ଭାଇନା, ଆଜି 20 18 କିଲୋ ମଟନ ଅଛି, ସେଥିରେ ପୁଣି 2.5 କିଲୋ ପଡ଼ିଛି, କ'ଣ କହିଲେ, ଚର୍ବି।
ଆଉ ତାହେଲେ ଏଟା ନଳି ପିସ୍।
ଓ ପିସ୍ଟା ଗରମ ଗରମ ପୁରା ଅଛି ଭାଇନା, ଫୁଙ୍କି ଫୁଙ୍କି ଖାଇବ ଆଉ।
ଏଟା ନଳି ପିସ୍। ଖଣ୍ଡେ ଚର୍ବି ମଟନ ଖଣ୍ଡେ ଖାଇଦେଲେ।
ବଢ଼ିଆ ସିଝି ତା ମାନେ ଜଣାପଡ଼ୁଛି ପୁରା ଆଉ। ଆଁ
ବଢ଼ିଆ କିନା ସିଝିଛି।
ବଢ଼ିଆ ସିଝିଛି।
ବେଶୀ ସିଝିନି, କମ୍ ସିଝିନି, ପରଫେକ୍ଟ ଯେଉଁ କହନ୍ତି। ଆଉ ମଟନ ଖଣ୍ଡେ ଖାଇଲେ ଯେଉଁ ଖାସି ମାଂସର ଯେଉଁ ଫ୍ଲେଭରଟା ଆସେ, ଚୋବେଇ ଦେଲା ପରେ ତାର ରସର ଟେଷ୍ଟଟା ଆରାମରେ ବାରି ହେଇଯାଉଛି।
ଓ ଚର୍ବି ଦେଖିକି ଭାଇନା ମୋ ଦେହ କ'ଣ ହେଲାଣି। ଚର୍ବି ଆକ୍ଚୁଆଲି ବେଶୀ ଖାଇଲେ, ମଟନ୍ ସବୁବେଳେ ଖାଇବା କଥା ନୁହଁ, ଆମେ ଏଠି କହିଦେଉଛୁ। ତ ଦେଖି ଚାହିଁ ଖାଇବେ, ମଟନ୍ ସବୁବେଳେ ଖାଇଲେ ଦେହ ପାଇଁ ଖରାପ।
ଆମେ।
ଆମେ ଭିଡ଼ିଓ କରୁଛୁ, ଆମେ ବି ସବୁଦିନ ଭିଡ଼ିଓ କରୁନୁ।
ସପ୍ତାହକୁ ଗୋଟେ।
ମାସକୁ 3-4 ଥର ହେଇଯାଉଛି, ତଥାପି ତାକୁ ବି କଣ୍ଟ୍ରୋଲ କରିବା କଥା।
ଭାଇନା ବଡ଼ି ଚୁରା, ଆଳୁ ଚଟଣି ସବୁ ଟେଷ୍ଟ କରିଦେଲେ। ଏଇଟା ଖାଲି ଗୋଟେ ଖାଲି ନାଁକୁ ମାତ୍ର ମନ ଖୁସି କରିବା ଟେଷ୍ଟ।
ଭଲ ଲାଗୁଛି, ବଡ଼ି ଚୁରାଟା ବହୁତ ବଢ଼ିଆ।
ଭଲ ଲାଗୁଛି ନା? ତାଙ୍କର ଖାଇବା ଏଠି ଭଲ। ଆମେ ଯେତିକି ଖାଇଛୁ ଥର, ଏଇଟା ବଢ଼ିଆ ହେଇଥିବ। ଆମ୍ବ ଖଟାଟା ଗୁଡ଼ ପଡ଼ିକି ହେଇଛି। ହାଁ।
ଗୁଡ଼ ପାଗ, ତା ସହିତ ସାଲାଡ଼।
ରେଡ଼ି ତ ପୁରା ମହୁ। ଭାଇନା, ମୁଁ ଅପେକ୍ଷା କରିପାରୁନି, ମୁଁ ଏବେ ଟ୍ରାଏ କରିବି। ଦେଖାଯାଉଛି ଆପଣଙ୍କୁ ରୋଗଟା ଉପରେ ବସି ଲାଗୁଛି, ମାନେ ମୋଟା ଝୋଳ ହେଇଥିବ। ଦେଖନ୍ତୁ ଝୋଳ, ଦେଖନ୍ତୁ କେତେ ପତଳା ଝୋଳ, ଦେଖୁଛନ୍ତି ନା? ପୁରା ପତଳା ଝୋଳ ଅଛି ହେଲା, ମାନେ ପୁରା ପତଳା, ମାନେ ପୁରା ପାଣି ନୁହଁ, ଭାତରେ ଗୋଳେଇକି ଖାଇପାରିବେ ଆପଣ।
ପରଫେକ୍ଟଲି ଆଉ।
ପରଫେକ୍ଟ ଝୋଳ।
ଘରେ ଯେମିତି ଆମେ ପୁରା ଝୋଳ କରୁ।
ଓହୋ ହୋ ହୋ, ଇଏ ପୁରା ଉଷୁନା ଭାତ ଆମର ଗୋଳା ହେଲା। ଭାଇନା ଖାଇଲେ ଚର୍ବି ଦେଇକି, ମୁଁ ଖାଇବି ଟିକେ ମଟନ୍ ପିସ୍ ଦେଇକି। ଦେଖୁଛନ୍ତି ପିସ୍, ଓହୋ ହୋ ହୋ, ପୁରା ସିଝିକି ଦେଖନ୍ତୁ, କଣ୍ଟା ବି 2 ଖଣ୍ଡ ହେଇଯାଇଛି ମଟନ୍ କଣ୍ଟା। ଓହୋ ହୋ ଭାଇ, ପିସ୍ ଖଣ୍ଡ ଦେବା। ଦେଖନ୍ତୁ ପୁରା ସିଝି ଯାଇଛି, ଚର୍ବି ଟିକେ ତା ଭିତରେ ରହିଯାଇଛି। ପିସ୍ ସହ ଗୋଳେଇକି ଏବେ ଫାଷ୍ଟ ବାଇଟ୍ଟା ନେବା। ପୁରା ମହୁ ମଟନ୍, ମହୁ। 2 ବର୍ଷ 2.5 ବର୍ଷ ବୋଧେ, 2.5 ବର୍ଷ କି 3 ବର୍ଷ ଭିଡ଼ିଓ କରୁଥିଲି, ମନେ ପଡ଼ୁନି। ଯାହା ଟେଷ୍ଟ ଥିଲା ପୁରା ସେଇଆ ଅଛି।
ଗୋଟେ ଜାଗାରୁ ଯଦି ଜିନିଷ ଆସିବ, ଆଉ ଗୋଟେ ମିସ୍ତ୍ରୀ ରହିବ।
ଭାଇ, ଜିନିଷ ଗୋଟେ ଜାଗାରୁ ଆଉଛି, ମିସ୍ତ୍ରୀ ହେଲା ଜଣେ, ମାନେ ଜିନିଷ ଆଣିଲେ ସେଇ ଯେଉଁଟାକ 3 ବର୍ଷ ହେଲାଣି ସେ ଆଣୁଛନ୍ତି। ଯେମିତି ଭିଡ଼ିଓରେ ଫାଷ୍ଟ ସେ କହିଥିଲେ ବାରଙ୍ଗରୁ ଆମେ ନିଜେ ରୋଷେଇ କରୁଛନ୍ତି, ତ ତାଙ୍କର କ୍ୱାଲିଟି ଆଉ ଟେଷ୍ଟ ପୁରା ସେମ୍ ରହିବ। ଓ
ମଟନ୍ ଗୋଟେ ପିସ୍ଟା ଖାଇକି ଦେଖ, ଆଳୁଟା।
ମଟନ୍ ଗୋଟେ ପିସ୍ ନେବା, ଏଇ ପିସ୍ଟା ଟ୍ରାଏ କରିବା।
ନଳି ପିସ୍ ଖାଇଥିଲି, ତମେ ଟିକେ ସିନା ପିସ୍ ଚାମ୍ ପିସ୍ ଗୋଟେ।
ସିନା ଚାମ୍ ପିସ୍ଟା ଅଛି, ଚାମ୍ ପିସ୍ଟା ଛୋଟିଆ ଚାମ୍ ପିସ୍ଟା ଅଛି, ଏଇଟା ଟ୍ରାଏ କରିବା। ଭାଇ ପୁରା କଣ୍ଟାରୁ ମାଂସ ବାହାରିକି ପଡ଼ିଯାଉଛି, ମାନେ ଏମିତି ସିଝିଛି ପୁରା କଷି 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 ପୁରା ବାଗେଇକି ପୁରା କରିଛନ୍ତି ମଟନଟା। ଆପଣ ସବୁ ଭିଡ଼ିଓ ଦେଖେଇଲି, ମୁଁ ଭାବିନଥିଲି ଆକ୍ଚୁଆଲିରେ ଆପଣମାନେ ଏତେ ସାରା କମେଣ୍ଟ କଲେ। ପାଖରେ ଯେଉଁଠି ଦେଖା ହେଲେ ବି କହିଲେ କି ସୁର ଭାଇ ମଟନ ଟିକେ ଠିକ୍ଠାକ୍ ଲାଗୁନି, ଆଗରୁ ଭଲ ଲାଗୁଥିଲା ଆପଣ ଭିଡ଼ିଓ କରିଥିଲେ। ଆଉ ଏତେ ସାରା ମୋତେ ମାନେ କ୍ୟୁରିଜ୍ ମୋ ପାଖକୁ ଆସିଲା, ଏତେ ସାରା ମେସେଜ୍ ଆଇଲା, ମୁଁ କହିଲି ନା ଗୋଟେ କ୍ୱାଲିଟି ଚେକ୍ ଭିଡ଼ିଓଟା ନିହାତି ହେବା ଦରକାର। କାରଣ ଯେହେତୁ ଆମେ ଏଇ ଜାଗାରେ ଭିଡ଼ିଓ କରିକି ଆପଣମାନେ ଜାଣିଥିଲେ ଆମ ଥ୍ରୋରୁ ଫେମସ୍ ହେଇଥିଲା ଭିଡ଼ିଓ, ତ ଆମର କର୍ତ୍ତବ୍ୟ ହେଉଛି ଯେ ଆପଣମାନଙ୍କୁ ରିଅଲି ଦେଖେଇବା। ତ ସେଇଥିପାଇଁ ସକାଳୁ 5ଟାରୁ ଉଠି ଯାଇକି ମୁଁ ଏ ଜାଗାରେ ପହଞ୍ଚି ମୁଁ ଭାବୁଥିଲି ଆଜି ସୁର ଭାଇ ନଥିବେ। ଅନେଷ୍ଟଲି ମୁଁ ଯାହା ଭାବିଥିଲି ସୁର ଭାଇ ନଥିବେ, ପିଲା କିଏ ଆଣି ତାଙ୍କର କରିଥିବେ, କ'ଣ ହେଉଥିବ। ଦେଖିଲା ବେଳକୁ ଗଲାବେଳକୁ ସୁର ଭାଇ ତାଙ୍କର ଯାହା ହଉ ଆକ୍ଚୁଆଲି ଅଛନ୍ତି। ସେଇଠୁ ମୋର ଟିକେ ଟ୍ରଷ୍ଟ ବିଲ୍ଡ ହେଲା। ତାପରେ ଧୀରେ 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 ପ୍ରୋସିଜର୍ ଆପଣ ଦେଖୁଛନ୍ତି। ଆଉ ମସଲା ଯେଉଁ ପକେଇକି ରୋଷେଇ କରୁଛନ୍ତି, ପିଆଜ ଅଦା ରସୁଣ ହେଲା, ଆଉ ଆମର ରହିଲା ଗୋଟା ଗୋଟା ମସଲା ସବୁ ପଡ଼ିଛି, ଡାଲଚିନି ଗୁଣ୍ଡ, ଅଳେଇଚ ଗୁଣ୍ଡ ସବୁ ଦେଇ ବାଗେଇକି ବନେଇଛି। ଖାଲି ଝୋଳ ଆପଣ ପିଇଯିବେ, ବୁଝୁଛନ୍ତି? ଝୋଳ ଝୋଳ ଖାଲି ପିଇଯିବେ ଆପଣ। କହିଲି କ'ଣ, ମୁଁ ପିଇଲି ଏବେ ଝୋଳ। ଭାଇନା ସେପଟେ ଦେଖି ତାଙ୍କ ପାଟିରୁ ଥପ ଥପକି ନାଳ ବୋହି ଯାଉଛି, ମୁଁ ଜାଣିପାରୁଛି। ଆଉ ଟିକେ ନାଳ ବୋହିବା ପାଇଁ ଭାଇନାଙ୍କର ଚର୍ବିଟା ମୁଁ ଟ୍ରାଏ କରିବି, ବୁଝୁଛନ୍ତି ତ?
ବଢ଼ିଆ ପିସ୍ ଚର୍ବିଟା ଅଛି।
ମୁଁ ଗୋଟେ ବଡ଼ ପିସ୍ ଗାଳି ପାଇଁ ଦେଇଛନ୍ତି ଆଉ ବାଦ କରିଛନ୍ତି ମୋ ସାଙ୍ଗରେ ଆଉ।
ଏତେ ଦିନ ପରେ ଆମେ ଦେଖିବାକୁ ପାଇଲୁ ଯେ ଆକ୍ଚୁଆଲି ନାଇଁ, ଟେଷ୍ଟ ଠିକ୍ ଅଛି, କ୍ୱାଲିଟି ଠିକ୍ ଅଛି। ଯଦି ବଢ଼ିଛି 3 ବର୍ଷ ଭିତରେ କିଛିଟା ପଇସା ବଢ଼ିଛି, ଯେଉଁଟାକି ରେଟ୍ ଆଜିକାଲିର ରେଟ୍ ହିସାବରେ ମିଲ୍ର ରେଟ୍ ଯାହା ଥିଲା ସେ ଟାଇମ୍ରେ ପଇସା ଟିକେ କମ୍ ଥିଲା 3 ବର୍ଷ ତଳେ, ଏବେ 20-30 ଟଙ୍କା କିଛି ଏକ୍ସଟ୍ରା ଆସିଛି। ଆମେ ମିଲ୍ର ଡିଟେଲ୍ସ ଭାଇନା ଡିସ୍କ୍ରିପ୍ସନ୍ରେ ଦେଇଦେବେ, ବଟ୍ କ୍ୱାଲିଟି ୱାଇଜ୍ ପରଫେକ୍ଟ।
ବଢ଼ିଆ ଅଛି ନା?
ଆଉ ଭାଇନା ନିଜେ ଦେଖିଲେ ଖାସି କଟାଇକି ଆସୁଛି। ଟେଷ୍ଟ ଆପଣ ଆମେ ମୁଁ ତ ନିଜେ ପର୍ସନାଲି କହିବି ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ ଅଛି। ଆମ୍ବ ଖଟାରେ ଯେଉଁ ଅଛି ଗ୍ରେଭିଟା ଗୋଳେଇ ଖାଇବ, ତାର ଯେଉଁ ମଜା ଅଲଗା ପ୍ରକାର।
ନୂଆ ନୂଆ ଏକ୍ସପେରିମେଣ୍ଟ କରୁଛ ଆଉ।
ଓ ଖାଅ, ଦେଖିବ ଜାଣିବ, ଖଟା ମିଠା ଫ୍ଲେଭର ଆସୁଛି, ବଢ଼ିଆ ଲାଗୁଛି। ଫାଇନାଲି ଆମର ସୁର ଭାଇଙ୍କ ପାଖରେ ମଟନଟା ଖିଆପିଆ ସଇଲା।
3 ବର୍ଷ ତଳେ ଯାହା ଟେଷ୍ଟ ଥିଲା ତ ସେଇଆ ଅଛି। ଆମେ ରେଟିଂ ଆଉ ରିଭ୍ୟୁ ହିସାବରେ ତ ଆମେ ଆଗରୁ ଯାହା ଦେଇଥିଲୁ ଏବେ ସେଇଆ ଦେବୁ 8+।
8 ପ୍ଲସ୍।
8+। ଆଉ ସେକେଣ୍ଡ କଥା ହେଲା, ଆମର କିଛି ସବସ୍କ୍ରାଇବର ଭାଇମାନେ ଯେଉଁମାନେ କି କମ୍ପ୍ଲେନ୍ କରିଥିଲେ ଯେ ସୁର ଭାଇଙ୍କର ମଟନର କ୍ୱାଲିଟି ଏତେ ବେଟର୍ ଆସୁନି, ତାଙ୍କ ତରକାରୀର ଟେଷ୍ଟ ଏତେ ବେଟର୍ ଆସୁନି, ତ ସେଥିପାଇଁ ଭାଇନା ଆସିଥିଲେ। ଖାସ କରିକି ମୁଁ ତ ଆଭେଲେବୁଲ୍ ନଥିଲି, ମୁଁ ଆସି ପହଞ୍ଚି 2 ଦିନ ତଳେ, ଏବେ ମୁଁ ବି ପଳେଇ ଆସିଲି।
ତ ଆମେ ଦେଖିଲୁ ଯେ ନାଇଁ, ମଟନ କ୍ୱାଲିଟି ଭଲ ଅଛି। ଆଉ ଭାଇନା ନିଜେ ଗଲେ ଦେଖିବାକୁ କେଉଁଠି ମଟନ ସେମାନେ ଆଣୁଛନ୍ତି, ଖାସି ନା ନାହିଁ, ପୁରା ଡିଟେଲ୍ସ ତ ଭାଇନା ଦେଖେଇଛନ୍ତି।
ମୁଁ କହିଲି ଗୋଟେ ଆଜି ରିଆଲିଟି ଚେକ୍ କରିବା ଗୋଟେ, ଆକ୍ଚୁଆଲି ସୁର ଭାଇ ସତରେ ଯାଉଛନ୍ତି କି ନାହିଁ, କ'ଣ ହେଉଛି କ'ଣ ନା। 2 ବର୍ଷ 2.5 ବର୍ଷ ତଳେ ଭିଡ଼ିଓ ଆମେ କରିଥିଲୁ, ତାପରେ ବୋଧେ ଆମେ ଦୁଇଥର ଥରେ ଥର ଖଣ୍ଡେ ଖାଇବାକୁ ଆସିଛୁ। ସବୁବେଳେ ତ ଆସି ହେଉନି। ଦେଖିବା କ'ଣ ହେଉଛି, ଚେକିଂ ଗୋଟେ କରିବା ସକାଳୁ ଉଠିକି, କାହିଁକିନା ମୁଁ ଅଲରେଡ଼ି ଭିଡ଼ିଓ ଦେଖିଛି, ବହୁତ ଭିଡ଼ିଓ ସୁର ଭାଇ କହିଛନ୍ତି ଆମକୁ। ଯେତେବେଳେ ସେ କହିଥିଲେ ଭିଡ଼ିଓ ଯେଉଁ ଆମେ କରିଥିଲେ ଅଳ୍ପ କରିଥିଲେ, ସେଇ ପାଖରୁ ଗୋଟେ ମଟନ୍ ଆଣିଥିଲେ। କିନ୍ତୁ ଆହୁରି ବହୁତ ସାରା ଭିଡ଼ିଓ ମୁଁ ଦେଖିଛି, ସେ କହିଛନ୍ତି ମୁଁ ବାରଙ୍ଗରୁ ମଟନ୍ ଆଣେ। ତ ମୁଁ ସେଇ ଇଏରେ ମୁଁ ବାରଙ୍ଗ ପଡ଼ିଲି।
ତ ଭାଇନା direct ପହଞ୍ଚିଲେ ବାରଙ୍ଗ।
ମୁଁ କହିଲି ସତରେ ଭାଇନା, ଆକ୍ଚୁଆଲି ମୋର ମାନେ କ'ଣ କହିଲ, ଭାଇଲି କାଳେ ଥିବେ ନଥିବେ, ସତ କହୁଛନ୍ତି କ'ଣ କହୁଛନ୍ତି, କାହିଁକିନା ମୁଁ ତ ଜାଣିନି, ଦେଖିନି ଯାଇକି। ଏବେ ଦେଖିବା ଯିବା, ପହଞ୍ଚିବା, ସତରେ ସିଏ କରିଥିବେ ତାହେଲେ ଭିଡ଼ିଓ କରିବା, ନହେଲେ ଆଉ ଗୋଟେ କେଉଁଠି ଆଜି ମୁଁ ଆଉ ଗୋଟେ କେଉଁ ଜାଗାରେ ଭିଡ଼ିଓ କରି ଯାଇଥାନ୍ତି। ଆଉ କ'ଣ ଦେଖିଲା ବେଳକୁ ମୁଁ ଗଲାବେଳକୁ ସେ ଆକ୍ଚୁଆଲି ସେଠି ଥିଲେ, ମଟନ୍ କଟିଂ ଫଟିଂ ହେଉଥିଲା।
ଆଜି ଯେଉଁ ସକାଳୁ ଯାଇ ଉଠିକି ଯେଉଁ କଲ, ଆକ୍ଚୁଆଲି ଜିନିଷଟା ବହୁତ ସକ୍ସେସଫୁଲ।
ସକ୍ସେସଫୁଲ ହେଲା।
ଆଉ ସେକେଣ୍ଡ କଥା ହେଲା, ଆଉ ଯେଉଁ ସବସ୍କ୍ରାଇବର ଭାଇମାନଙ୍କୁ ଟିକେ ଏତେ ଟେଷ୍ଟ ଲାଗିନଥିଲା, ସେମାନଙ୍କ ପାଇଁ ଗୋଟେ ଜିନିଷ ହେଲା, ନିଆଁ ପାଣି ଚୁଲି କଥା। କେତେବେଳେ କ'ଣ ଟିକେ ଏପଟ ସେପଟ ହେଇଯାଇଥିବ।
ତାପରେ ମୁଡ୍ର ବି କଥା, ମୁଡ୍ର।
ହଁ, ତାପରେ ଏପଟ ସେପଟ ହେଇଯାଇଥିବ, କିନ୍ତୁ ଓଭରଅଲି ଆମକୁ 90% ଲୋକ ପଜିଟିଭ୍ ରିଭ୍ୟୁ ଦେଇଛନ୍ତି। ଆଉ ଆମେ ନିଜେ ବି ସେକେଣ୍ଡ ଟାଇମ୍ ଆସିଛୁ, ଆମକୁ ବି ବହୁତ ପଜିଟିଭ୍ ଲାଗିଲା। ଯାହା ଟେଷ୍ଟ ଥିଲା, ବହୁତ ଭଲ ଟେଷ୍ଟ।
ବହୁତ ଭଲ ଅଛି, ବହୁତ ଭଲ।
ସବୁ ଜିନିଷ ସେମ୍ ଅଛି, ଖାଲି ପ୍ରାଇସ୍ ଟିକେ ବଢ଼ିଯାଇଛି।
200 ଟଙ୍କା ହେଇଯାଇଛି ଆଉ।
200 ଟଙ୍କା ହେଇଯାଇଛି। ସେତେବେଳେ 100 ନା 160 ନେଉଥିଲେ।
150 ଥିଲା ଯେତେବେଳେ। 150, 150।
ହଁ, ସେ ଆଉ 30-40 ଟଙ୍କା, 40-50 ଟଙ୍କା ବଢ଼େଇ ଦେଇଛନ୍ତି।
ବଢ଼େଇଛନ୍ତି।
କାରଣ 3 ବର୍ଷ ପରେ ରେଟ୍ ଫେଟ୍ ସବୁ ଜିନିଷ ବଢ଼ିଛି, ତ ସେଇ ହିସାବରେ ଟିକେ ବଢ଼େଇଛନ୍ତି।
ଯାଉ, ମୁଁ ଯେଉଁ 5ଟା ବେଳକୁ ସକାଳୁ ଉଠିକି ଆସିଲି, ମୋର ଯେଉଁ ଉଠିବାଟା ସକ୍ସେସଫୁଲ୍ ହେଲା। ଆଉ ମୁଁ ଆପଣଙ୍କୁ ଭାଇନାଙ୍କର ମୋର ରିକ୍ୱେଷ୍ଟ କରିବୁ, ଯିଏ ବି ଖାଇବାକୁ ଚାହୁଁଛନ୍ତି ଷ୍ଟାର୍ଟିଂରୁ ଆସି ପହଞ୍ଚିଯାଆନ୍ତୁ। ତାଙ୍କର 9:30 10ଟା ମଟନ୍ ରେଡ଼ି ହେଉଛି, 11ଟା, 11:30, 12ଟା ଭିତରେ ଆସି ପହଞ୍ଚିଯାଆନ୍ତୁ। ମାନେ ଫ୍ରେଶ୍ ଫ୍ରେଶ୍ ଖାଇବେ, ଯେତେବେଳେ ବାହାରିଥିବ ମଟନ୍ଟା, ତାର ମଜାଟା ଅଲଗା ପ୍ରକାର। ଏମିତି ତାଙ୍କର ଚୁଲିରେ ବସିକି ରହୁଛି, ଫିର୍ ବି ଆପଣ ଷ୍ଟାର୍ଟିଂରୁ ପଳେଇ ଆସନ୍ତୁ। ଆମେ ଯେମିତି ଷ୍ଟାର୍ଟିଂରୁ ଖାଇଲୁ ତ ଆମକୁ ଟେଷ୍ଟ ଭଲ ଲାଗିଲା। କିଏ ଆସି ପୁରା ଲାଷ୍ଟରେ ପହଞ୍ଚିଥିବ ଏଣ୍ଡରେ, ତାପରେ କମେଣ୍ଟ କରିବେ କି ଭାଇ ବେକାର ଲାଗିଲା, ଭଲ ଲାଗି ତମେ ଭଲ କହିଦେଲ। ତ ଆମେ ଯେଉଁ ଟାଇମ୍ରେ ଖାଇଲୁ ସେଇ ଟାଇମ୍ରେ ଆସି ପହଞ୍ଚନ୍ତୁ, ମୁଁ ଭାବୁଛି ଆପଣଙ୍କୁ ବେଟର ମିଳିବ।
ଖାଇବା ଟାଇମ୍ରେ ଆସନ୍ତୁ।
ତ ଆମର ରିକ୍ୱେଷ୍ଟ ହେଲା, ଆମ ରିକ୍ୱେଷ୍ଟ ହେଲା ଆପଣ ଟିକେ ଶୀଘ୍ର ପଳେଇ ଆସନ୍ତୁ, ବଢ଼ିଆ।
ଭିତରେ ଆସିଲେ better ଜିନିଷ।
ଯଦି ଆପଣ କେବେ ଆସୁଛନ୍ତି, ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କର ଏକ୍ସପିରିଏନ୍ସ କ'ଣ ରହୁଛି ନିହାତି କମେଣ୍ଟ କରି ଜଣାଇବେ। ଖାସ୍ କରି ଆପଣମାନଙ୍କ ପାଇଁ ହିଁ ଭିଡ଼ିଓଟା ଆମେ ବନେଇଛୁ। ଆପଣମାନଙ୍କର ରିକ୍ୱେଷ୍ଟରେ, ଆପଣମାନଙ୍କ କମେଣ୍ଟରେ ଗୋଟେ କ୍ୱାଲିଟି ଚେକ୍ ଭିଡ଼ିଓଟା ହେଲା ଆଜି। ଆଉ କ୍ୱାଲିଟିରେ ସୁର ଭାଇ ଚେକ୍ ପାସ୍ କରିଛନ୍ତି।
ପାସ୍ କରିଲେ।
ତ ଏଇଥିଲା କଥା, ଏଇଥିଲା ଆଜିର ଭିଡ଼ିଓ। ଆଉ ଆମର ଏଫର୍ଟ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ସକାଳ 5ଟାରୁ ଉଠିକି ଆଇଛୁ, ତ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଯଦି ସବସ୍କ୍ରାଇବ୍ ବି କରିବେ।
ସବସ୍କ୍ରାଇବ୍ କରିବେ।
ଆଉ ଯଦି ଫେସବୁକ୍ ଦେଖୁଛନ୍ତି, ପେଜଟାକୁ ଫଲୋ କରିଦେବେ।
ଫଲୋ କରିବେ।
ଆଉ ଯଦି ଏଇ ଟାଇପ୍ର ଭିଡ଼ିଓ ଆଉ କେଉଁ ହୋଟେଲ ଆପଣ ଇନଭେଷ୍ଟିଗେସନ୍ ଭିଡ଼ିଓ ଆଉ ଆମର କ୍ୱାଲିଟି ଚେକ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ ଜଣାନ୍ତୁ।
ତା ସହିତ ନୂଆ ଭିଡ଼ିଓ, ନୂଆ ହୋଟେଲ୍ସ କୋଉଠି ଅଛି ଏମିତି ହିଡେନ୍ ହୋଟେଲ ଆମକୁ ଜଣାନ୍ତୁ।
ହଁ।
ଆଗରୁ ଯେମିତି ଆମେ ଯାଉଥିଲୁ ସେମିତି ଏକ୍ସପ୍ଲୋର କରିବୁ। ତ ଏଇ ହେଲା ପୁରା ଡିଟେଲ୍ସ। ଆଉ
କଥା ନିହାତି ଆମେ ପହଞ୍ଚିବୁ, ଭିଡ଼ିଓ କରିବୁ, କ୍ୱାଲିଟି ଚେକ୍ ଭିଡ଼ିଓ ସିରିଜ୍ ଚଲେଇବୁ ବୋଲି ଆମେ ଭାବିଛୁ। ତ ଏଇଥିଲା କଥା, ଏଇଥିଲା ଆଜି ଭିଡ଼ିଓ। ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସଉଥାନ୍ତୁ, ସବୁଠୁ ବଡ଼ କଥା ହେଲା ରହୁଛୁ, ଜୟ ଜଗନ୍ନାଥ।
ସୁସ୍ଥ ରୁହନ୍ତୁ।
ସୁର ଭାଇଙ୍କର ହୋଟେଲ ଲୋକେସନ୍ ଆପଣ ଅଲରେଡ଼ି ଜାଣିଥିବେ, ତଥାପି ମୁଁ ଆଉଥରେ କହିଦେଉଛି। ଏଇଟା ଆମର ଭାଣପୁର ଏରିଆ ଯାଉଛି। ସେପଟେ ଦେଖନ୍ତୁ ଆଗରେ, ଜଷ୍ଟ ଟିକେ ଜଷ୍ଟ ଆଗରେ ଆପଣ ଦେଖୁ ଜୁମ୍ କରିକି, ଏଇଟା ହେଲା ଆମର ବିଜୟ ଢାବା ହେଲା। ଏପଟେ ହେଲା ବିଜୟ ଢାବା। ଏପଟ ସାଇଡ଼୍ରେ ରହୁଛି ଆମର ଆଗରେ ଜାଇ କେଦାର, ସେ ଯେଉଁ ଧଳା ଘର ଦେଖାହେଉଛି ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ଘର ବିଲ୍ଡିଂଟା, ତା ସେପଟେ ହ୍ୱାଇଟ୍ ବିଲ୍ଡିଂଟା ଦେଖାହେଉଛି ଏଇ ଟ୍ରକ୍ ସେପଟେ। ସେପଟେ ହେଲା ଆମର ଜାଇ କେଦାର ଢାବା। ଓକେ, ତାରି ମଝିରେ ପୁରା ବାଣପୁରରେ ଆମର ସୁର ଭାଇଙ୍କର ମଟନ୍ ପଏଣ୍ଟ। ଆଉ ଯଦି ଆପଣ ଗୁଗୁଲରେ ବି ସର୍ଚ୍ଚ କରି ଆପଣ ଲୋକେସନ୍ ଅଲରେଡ଼ି ପାଇଯିବେ, କିନ୍ତୁ ଏଇଟା ହେଉଛି ପ୍ରପର୍ ଲୋକେସନ୍। ଯଦି ଆପଣ କଟକ ସାଇଡ଼ରୁ ଆସୁଛନ୍ତି, ତାହେଲେ ଆପଣ ଆଗକୁ ଏ ଓଭର ବ୍ରିଜ୍ରେ ନ ଚଢ଼ିକି ହେଲା ତଳ ପଟେ ସ୍କାଏ ଅଟୋମାସ୍ ଦେଇକି ଏପଟେ ପଳେଇବେ। ସେଇଠି ଗୋଟେ ଅଣ୍ଡରପାସ୍ ଅଛି ଆଗରେ, ସେ ଅଣ୍ଡରପାସ୍ରେ ପଶିଲେ ଦେଖନ୍ତୁ ଲୋକ ବାହାରୁଛନ୍ତି ସେ ଅଣ୍ଡରପାସ୍ରୁ। ସେଇଟା ଅଣ୍ଡରପାସ୍ଟା ଅଛି ସେଇଠି ଗଛ ଜଷ୍ଟ ଆଗରେ ହେଲା। ସେ ଅଣ୍ଡରପାସ୍ ଆପଣ ପଶିଲେ ଟୁୱାର୍ଡ଼ସ୍ ପୁଣି କଟକ ଆଡ଼କୁ ମୁହଁ କଲେ ଲେଫ୍ଟ ସାଇଡ଼୍ ଆପଣଙ୍କୁ ପଡ଼ିଯିବ, ଠିକ୍ ବିଜୟ ଢାବାର ଜଷ୍ଟ ପୂର୍ବରୁ ସୁର ଭାଇ ଖାସି ମାଂସ ହୋଟେଲ। ଆପଣ ମୋବାଇଲ ନମ୍ବର ଦେଖନ୍ତୁ, ଏଠି ମୋବାଇଲ ନମ୍ବର ବି ଅଛି, 8455099057।